ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର NTA UGC ନେଟ୍ର ଯେଉଁ ସିଲାବସ୍ ରହିଛି, ତାର ୟୁନିଟ୍ 1ର ୟୁନିଟ୍ 9ର ବିଷୟ, ଯେଉଁଥିରେ କି ଆମେ ରସ, ରୀତି, ଗୁଣ, ଅଳଙ୍କାର ଇତ୍ୟାଦି ପ୍ରାଚ୍ୟ କାବ୍ୟ ତତ୍ତ୍ୱ ସହିତ କିଛିଟା ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ତେବେ ଆଲୋଚନାଟି ଆରମ୍ଭ କରିବା ପୂର୍ବରୁ ଆମେ ପୂର୍ବରୁ ୟୁନିଟ୍ 1, ୟୁନିଟ୍ 2 ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଯଦି ଆପଣମାନେ ସେଇ ଆଲୋଚନା ଗୁଡ଼ିକ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ପରୀକ୍ଷା ପାଇଁ ଉପଯୋଗୀ ହେବ। ତେବେ ଆଜିର ଆଲୋଚନା ଆମେ ଆରମ୍ଭ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ NTA UGC NET ପାଇଁ ଆମର ବହୁତ ଜଲ୍ଦି 2024 ଜୁନ୍ର ସେସନ୍ ପାଇଁ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଏନରୋଲ୍ କରିବା ପାଇଁ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ତ ଆମର ପ୍ରଥମ ପ୍ରଶ୍ନ ଦିଆହେଇଛି ପିଲେ, ରସ ଗଙ୍ଗାଧରର ପ୍ରଣେତା କିଏ? ତ ଆମେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ରସ ଗଙ୍ଗାଧର ରହିଲା, ଇଏ ଗୋଟେ ଗ୍ରନ୍ଥ ଯେଉଁଥିରେ କି ଆମର ସାହିତ୍ୟ ତତ୍ତ୍ୱମାନଙ୍କର ଆଲୋଚନା ରହିଛି। ତ ଏଇ ରସ ଗଙ୍ଗାଧରର ପ୍ରଣେତା ହେଉଛନ୍ତି କିଏ ପିଲେ? ନା ଆମର ପଣ୍ଡିତରାଜ ଜଗନ୍ନାଥ। ତ ଅପସନ୍ 1ରେ ଦିଆହେଇଛି ଆମକୁ ପଣ୍ଡିତରାଜ ଜଗନ୍ନାଥ। ତେବେ ପଣ୍ଡିତରାଜ ଜଗନ୍ନାଥ ଏଇଥିରେ ରସ ସମ୍ପର୍କରେ ମତାମତ ଦେଇଛନ୍ତି କ'ଣ ନା ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟଂ, ଯେଉଁଥିରେ କି ସେ କହୁଛନ୍ତି ଯେ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନ ବା ଯେଉଁ ଶବ୍ଦ କ'ଣ କରେ ନା ରମଣୀୟ ଅର୍ଥ ପ୍ରତିପାଦନ କରିଥାଏ, ତାହା ହେଉଛି କାବ୍ୟ। ତ ଏଭଳି ଭାବରେ ସେ ରସର ସଂଜ୍ଞା ସେଥିରେ ଦେଇଛନ୍ତି। ଆଉ ଏମିତି ହିଁ ଯେଉଁ ଗ୍ରନ୍ଥ ଗୁଡ଼ାକରେ ଆମର ବିଭିନ୍ନ ପ୍ରକାରର ତତ୍ତ୍ୱର ଆଲୋଚନା ରହିଛି, ସେଗୁଡ଼ାକରୁ ତୁମକୁ ପ୍ରଶ୍ନ ଆସିପାରେ, ନିହାତି ଚେଷ୍ଟା କର ମନେ ରଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଅଗ୍ନିପୁରାଣରେ କେତୋଟି ଗୁଣର ଉଲ୍ଲେଖ ରହିଛି? ତ ଅଗ୍ନିପୁରାଣ ଇତ୍ୟାଦି ଆମେ ଜାଣିଛନ୍ତି, ଗୁଣ ହେଉଛି ଆମର ଗୋଟିଏ ବିଷୟ ରହିଛି। ତ ଗୁଣ ସମ୍ପର୍କରେ ଯଦି ଆମେ ଦେଖୁଛନ୍ତି, ତାହେଲେ ଅଗ୍ନିପୁରାଣରେ ଆମକୁ 10ଟି ଗୁଣ ସମ୍ପର୍କରେ କୁହାଯାଇଛି ପିଲେ। କ'ଣ କ'ଣ ନା ପ୍ରଥମତଃ ଆମେ ସମସ୍ତେ ସାଧାରଣତଃ ଜାଣିଛନ୍ତି ମାଧୁର୍ଯ୍ୟ, ଓଜ ଆଉ ପ୍ରାସାଦ। ତା ସହିତ ଏଥିରେ ଆଉ 7ଟି ଗୁଣ କ'ଣ କୁହାଯାଇଛି ନା ଶ୍ଲେଷ, ସମତା, ସମାଧି, ସୌକୁମାର୍ଯ୍ୟ, ଅର୍ଥବ୍ୟକ୍ତି, ଔଦାର୍ଯ୍ୟ ଆଉ କାନ୍ତି। ଏଇଭଳି ଭାବେ ଅନ୍ୟାନ୍ୟ ଗୁଣ ସମ୍ପର୍କରେ ଏଥିରେ ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୋଡ଼ିଟି ଭୁଲ? ତ ଏଠି ଦିଆହେଇଛି ରୀତି ବାମନ, ଗୁଣ ଦଣ୍ଡୀ, ଧ୍ୱନି ଆନନ୍ଦବର୍ଦ୍ଧନ ଏବଂ ରସ ନନ୍ଦିକେଶ୍ୱର। ତ ଅପସନ୍ସରୁ ତୁମେମାନେ ଜାଣିପାରୁଥିବ ଯେ ଏଇଠି ବିଭିନ୍ନ ସମ୍ପ୍ରଦାୟ ଆଉ ସେଇ ସମ୍ପ୍ରଦାୟର ପ୍ରଧାନ ସଂସ୍ଥାପକମାନଙ୍କ ନାମ ସମ୍ପର୍କରେ କୁହାଯାଇଛି। ତେବେ ଏଇଠି ଆମେ ଦେଖିପାରୁଛନ୍ତି ଯେ ରୀତି ସମ୍ପ୍ରଦାୟ ସହିତ ବାମନ ଜଡ଼ିତ ବା ପ୍ରଧାନ ସଂସ୍ଥାପକ, ସେମିତି ଗୁଣ ଦଣ୍ଡୀ ଆଉ ଧ୍ୱନି ଆନନ୍ଦବର୍ଦ୍ଧନ। ତେବେ ରସ ଯେଉଁ ନନ୍ଦିକେଶ୍ୱର ଦିଆଯାଇଛି, ଆମେ ସମସ୍ତେ ଜାଣନ୍ତି ଯେ ନନ୍ଦିକେଶ୍ୱର ପ୍ରାଥମିକ ଭାବେ ବା ପ୍ରଥମରେ କ'ଣ କରିଥିଲେ ନା ଏଇ ରସ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆମେ ଇତିହାସକୁ ଦେଖୁଛନ୍ତି, ତ ଯେଉଁଟାକି ପ୍ରଥମ ଆମର ମାନେ ପ୍ରଥମ ସ୍ରଷ୍ଟା ବୋଲି ତାଙ୍କୁ କୁହାଯାଇଥାଏ। କିନ୍ତୁ ତାଙ୍କର କୌଣସି ପ୍ରକାର ପୂର୍ଣ୍ଣାଙ୍ଗ କୃତି ଏପର୍ଯ୍ୟନ୍ତ ଆମକୁ ଯେହେତୁ ହସ୍ତଗତ ହେଇନାହିଁ, ତେଣୁ ପ୍ରଥମ ଶତାବ୍ଦୀର ଆଚାର୍ଯ୍ୟ ଭରତ ମୁନିଙ୍କୁ ବା ନାଟ୍ୟାଚାର୍ଯ୍ୟ ବୋଲି କୁହାଯାଏ ଭରତ ମୁନିଙ୍କୁ, ସିଏ ହେଉଛନ୍ତି ରସ ସମ୍ପ୍ରଦାୟର ପ୍ରଥମ ବା ପ୍ରଧାନ ସଂସ୍ଥାପକ। ତେଣୁ ଏଇଠି ରସ ଆଉ ନନ୍ଦିକେଶ୍ୱରଙ୍କ ସମ୍ପର୍କରେ ଯେଉଁ ଦିଆଯାଇଛି, ଏଇ ଅପସନ୍ଟି ଆମର ଭୁଲ ଅଛି। ପରବର୍ତ୍ତୀ, କେଉଁଟି ମାଧୁର୍ଯ୍ୟ ଗୁଣର ଲକ୍ଷଣ ନୁହେଁ ବୋଲି ପ୍ରଶ୍ନ ପଚରା ହେଇଛି ପିଲେ। ତେବେ ଗୁଣ ସମ୍ପର୍କରେ ଏବେ ଟିକେ ସମୟ ଆଗରୁ କହିଲି ବିଭିନ୍ନ ଗୁଣ କଥା। ତେବେ ମାଧୁର୍ଯ୍ୟ ଗୁଣ କଥା ଯଦି ପଚରା ହେଉଛି, ଅପସନ୍ରେ ଦିଆଗଲା ପ୍ରଥମେ ଯେ ମଧୁର ଓ ରମଣୀୟ ବର୍ଣ୍ଣବିନ୍ୟାସ, ବୀର ରସରେ ବହୁଳ ବ୍ୟବହାର, ବାକ୍ୟ ସମାସବିହୀନ ବା ଅଳ୍ପ ସମାସଯୁକ୍ତ, ପୁଣି ଚିତ୍ତ ଦ୍ରବୀଭୂତ ବା ଆହ୍ଲାଦ ଭାବ ଜାତ ହୁଏ। ତେବେ ଆମେ ସମସ୍ତେ ଜାଣନ୍ତି, ଯେତେବେଳେ କି ଚିତ୍ତ ଦ୍ରବୀଭୂତ ହୁଏ ଆଉ ଯେଉଁ ଆହ୍ଲାଦ ଭାବ ଜାତ ହୁଏ, ତାକୁ ଆମେ ମାଧୁର୍ଯ୍ୟ ଗୁଣ ବୋଲି କହିଥାନ୍ତି। ଆଉ ଆଚାର୍ଯ୍ୟ ମମ୍ମଟ ଆମକୁ କହିଛନ୍ତି ଯେ ମଧୁର ଓ ରମଣୀୟ ବର୍ଣ୍ଣବିନ୍ୟାସ ହେଉଛି ମାଧୁର ଗୁଣର ବା ମାଧୁର୍ଯ୍ୟ ଗୁଣର ଦ୍ୟୋତକ। ତ ଏଇ ଅପସନ୍ 1 ଆଉ ଅପସନ୍ ଡି ଆମର ପୁରାପୁରି ଠିକ୍ ଅଛି। ସେମିତି ହିଁ ଆହୁରି ଆମେ ପଢ଼ିଥିଲେ କ'ଣ ନା ବୀର ରସରେ ନୁହଁ, ଏଇଟା କେଉଁ ରସରେ ପ୍ରୟୋଗ ହୋଇଥାଏ ବା କେଉଁ ରସରେ ବହୁଳ ବ୍ୟବହାର ହୋଇଥାଏ? ଶୃଙ୍ଗାର, କରୁଣ, ଶାନ୍ତ ଇତ୍ୟାଦି ଯେଉଁ ରସମାନଙ୍କରେ ଏହି ଗୁଣର ବହୁଳ ବ୍ୟବହାର ଆମକୁ ଦେଖିବା ପାଇଁ ମିଳିଥାଏ। ତ ସେଥିପାଇଁ ଏଠି ଅପସନ୍ ବି ଯେଉଁ ଦିଆଯାଇଛି ବୀର ରସରେ ବହୁଳ ବ୍ୟବହାର, ଏହା ଭୁଲ ଅଛି। ତେବେ ବାକ୍ୟ ଏଥିରେ ଯେଉଁ ଆମେ ପ୍ରୟୋଗ କରିଥାନ୍ତି, ସେଗୁଡ଼ାକ ସମାସ ବିହୀନ ବା ଅଳ୍ପ ସମାସଯୁକ୍ତ ହେବା ଆବଶ୍ୟକ। ତା ସହିତ ଆହୁରି କିଛି ଜିନିଷ ଏଥିରେ ମନେ ରଖିଦିଅ, ଯେମିତିକି ଆମେ ଆଉ ଗୋଟେ ଯଦି କ୍ରାଇଟେରିଆ ଦେଖୁଛନ୍ତି, ତାହେଲେ ଯେଉଁ ଟ ବର୍ଗ ଆମର ରହିଛି, ଯେଉଁ ବର୍ଗୀୟ ବ୍ୟଞ୍ଜନ କଥା କୁହାହେଉଛି, ତ ସେଇ ଟ ବର୍ଗର ବର୍ଣ୍ଣ ବ୍ୟତିରେକ ଅନ୍ୟ ଯେଉଁ ବି ବର୍ଣ୍ଣ ଗୁଡ଼ିକ ବା ଅନ୍ୟ ବର୍ଗର ବର୍ଣ୍ଣ ଗୁଡ଼ାକ ସେଇ ସେଇ ବର୍ଗର ଯେଉଁ ଅନ୍ତିମ ବର୍ଣ୍ଣ ରହିଲା ତା ସହିତ ମିଶିକି ଯଦି ସୃଷ୍ଟି ହେଉଛି ବା ତା ସହିତ ମିଶିକି ଯଦି ଶବ୍ଦମାନଙ୍କର ପ୍ରୟୋଗ ହେଉଛି, ପୁଣି ବାକ୍ୟ ଯଦି ସମାସ ବିହୀନ ହେଉଛି ବା ଅଳ୍ପ ସମାସଯୁକ୍ତ ହେଉଛି, ତାହେଲେ ସେଇଠି ଆମେ ମାଧୁର୍ଯ୍ୟ ଗୁଣ ବୋଲି କହିପାରିବା ନିଶ୍ଚୟ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ତ ଏଇଠି ଆମର ରାଇଟ୍ ଆନ୍ସର୍ ପିଲା ଅପସନ୍ ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆମର, ବିଭତ୍ସ, ବୀର, ରୌଦ୍ର ରସରେ କେଉଁ ଗୁଣ ପ୍ରୟୋଗ ହୋଇଥାଏ? ତେବେ ଏଇଠି ଟିକେ ସମୟ ଆଗରୁ ଆମେ ଦେଖିଲେ ଯେ ମାଧୁର୍ଯ୍ୟ ଗୁଣ ଆମର ବୀର ରସରେ ପ୍ରୟୋଗ ହୁଏ ନାହିଁ। ତେଣୁ ଇଏ ଗଲା। ନେକ୍ସଟ ରହିଲା ଆମର ପିଲେ ଶ୍ଲେଷ, ପ୍ରସାଦ ଆଉ ଓଜ। ତେବେ ମନେ ରଖ, ଓଜ ଗୁଣ ଯେଉଁ ରହିଛି, ଏଇ ଓଜ ଗୁଣର ପ୍ରୟୋଗ ଆମେ କରିଥାନ୍ତି ବିଭତ୍ସ, ବୀର ଆଉ ରୌଦ୍ର ରସର ପ୍ରୟୋଗ ମାନେ ବର୍ଣ୍ଣନା ବେଳେ। ଯେତେବେଳେ କି କ'ଣ ହେଇଥାଏ ନା କୌଣସି ବାକ୍ୟ ଶୁଣିକି ଯଦି ଚିତ୍ତ କ'ଣ ହୁଏ ନା ବିସ୍ତୃତ ଭାବରେ ଦୀପ୍ତ ହେଉଛି, ତେବେ ତାକୁ ଆମେ କ'ଣ କହିଥାନ୍ତି ନା ଓଜ ଗୁଣ ବୋଲି କହିଥାନ୍ତି। ସେମିତି ହିଁ ମମ୍ମଟଙ୍କ ଅନୁଯାୟୀ କ'ଣ ନା ଯେଉଁ ବର୍ଗମାନ ଆମର ରହିଲେ, ବ୍ୟଞ୍ଜନ କଥା କୁହାହେଉଛି, ତ ସେ ଯେଉଁ ବର୍ଗର ପ୍ରଥମ ଆଉ ତୃତୀୟ ବର୍ଣ୍ଣ ସହିତ ଯଦି ସେଇ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ, ଅର୍ଥାତ୍ କ'ଣ ନା ଯେଉଁ ଅଳ୍ପ ପ୍ରାଣ ବ୍ୟଞ୍ଜନମାନଙ୍କ ସହିତ ମହାପ୍ରାଣ ବ୍ୟଞ୍ଜନମାନଙ୍କର ଯୁକ୍ତ ହେବ କିମ୍ବା ରେଫ୍ ହେବ କିମ୍ବା ଟ, ଠ, ଡ ତା ସାଙ୍ଗରେ ତାଲବ୍ୟସ, ମୂର୍ଦ୍ଧନ୍ୟସ ଆଉ ଢ ଆଉ ଣ ଏଇମାନଙ୍କର ସଂଯୁକ୍ତି ଯଦି ହେଉଛି, ପୁଣି ଯଦି ସମଜାତୀୟ ଦୁଇଟା ବର୍ଣ୍ଣ ସଂଯୁକ୍ତ ହେଉଛି ବା ଦୀର୍ଘ ସମାସଯୁକ୍ତ ପଦ ହେଉଛି, ତାହେଲେ ସେଇ ସବୁ ଜାଗାରେ ଆମର କ'ଣ ହେବ ନା ଓଜ ଗୁଣ ହେଇଥାଏ। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଆମେ କ'ଣ ବୁଝିଲେ ନା ଯେଉଁ ବିଭତ୍ସ, ବୀର ଆଉ ରୌଦ୍ର ରସ ସମ୍ବଳିତ କାବ୍ୟରେ ଏହି ଗୁଣର ପ୍ରୟୋଗ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, କେଉଁ ଗୁଣ ସବୁ ପ୍ରକାର ରସ ଓ ରଚନାରେ ବ୍ୟବହାର କରାଯାଇପାରେ? ତ ଏଇଠି ଆମେ ସାଧାରଣ କ୍ୱେଶ୍ଚିନ୍ ଗୋଟେ ଏଇଟା ପିଲେ, ଯେଉଁ ଆମର ରହିଛି ପ୍ରସାଦ ଗୁଣ, ଏଇ ପ୍ରସାଦ ଗୁଣଟି ଆମର କ'ଣ କରାଯାଇପାରେ ନା ସବୁ ପ୍ରକାରର ରସ, ଅର୍ଥାତ୍ ଯେଉଁ ପ୍ରକାରର ବି ରସ ହଉ, ଯେଉଁ ପ୍ରକାରର ବି ରଚନା ହଉ, ସେଥିରେ ଆମେ ପ୍ରସାଦ ଗୁଣର ପ୍ରୟୋଗ କରିପାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ ପିଲେ, ଯେ କେଉଁ ଯୋଡ଼ିଟି ଏଠି ଭୁଲ ଅଛି? ତ କାବ୍ୟାଳଙ୍କାର ଭାମହ, ଦଶରୂପକ ଧନଞ୍ଜୟ, ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ଆଉ କାବ୍ୟାନୁଶାସନ ମମ୍ମଟ ଭଟ୍ଟ। ତେବେ ଏଇ ପ୍ରଶ୍ନ ମୁଁ ତମମାନଙ୍କ ପାଇଁ ରଖୁଛି, କମେଣ୍ଟ ବକ୍ସରେ ମୋତେ ଏହାର ଆନ୍ସର ନିଶ୍ଚୟ ଦେବ। ପରବର୍ତ୍ତୀ ପ୍ରଶ୍ନ ରହିଲା, କିଏ ରସସୂତ୍ରର ସଂଯୋଗ ଶବ୍ଦଟିକୁ ଅନୁମାପ୍ୟ ଅନୁମାପକ ସମ୍ବନ୍ଧ ଅର୍ଥରେ ଗ୍ରହଣ କରିଛନ୍ତି? ତ ଏଇଠି ଦେଖ, ଏଇ ଯେଉଁ ରସ କଥା ଆମେ ପଢ଼ୁଛନ୍ତି, ଯେଉଁ ରସ ରହି ମାନେ ଆମେ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ ପୂର୍ବରୁ, ବା ରସ ବିଷୟରେ ତମେ ସମସ୍ତେ ପଢ଼ିଥିବ ନିଶ୍ଚୟ। ତ ଏଇ ଯେଉଁ ରସର ଉତ୍ପତ୍ତି କଥା ଆମେ ଦେଖିଛନ୍ତି, ଆମେ ପଢ଼ିଥିଲେ ଯେ ଭରତ ମୁନି କ'ଣ କହିଛନ୍ତି ନା ବିଭାବାନୁଭାବ ସଞ୍ଚାର ଭାବ ସଂଯୋଗାତ ରସ ନିଷ୍ପତ୍ତି। ତ ଏଇଟା ରସ ସମ୍ପର୍କରେ ସେ କହିଥିଲେ। ତେବେ ଏଇ ରସର ଟୀକା ଗ୍ରନ୍ଥମାନ ପରବର୍ତ୍ତୀ ସମୟରେ ରଚନା କରାହେଇଥିଲା ପିଲେ। ଠିକ୍ ଅଛି। ତେବେ ଏଇ ଯେଉଁ ରସସୂତ୍ରର ସଂଯୋଗ ଶବ୍ଦ କଥା ଦେଖିଲେ, ସଂଯୋଗାତ ରସ ନିଷ୍ପତ୍ତି କହିଲି, ତ ସେଇ ଯେଉଁ ସଂଯୋଗ ଶବ୍ଦ ଆମେ ଦେଖୁଛନ୍ତି, ସେଇ ସଂଯୋଗ ଶବ୍ଦଟିକୁ ଅନ୍ୟ ଏକ ଟୀକାକାର କ'ଣ କରିଥିଲେ ନା ଅନୁମାପ୍ୟ ଅନୁମାପକ ସମ୍ବନ୍ଧ ଅର୍ଥରେ ଗ୍ରହଣ କରିଥିଲେ। ତେବେ ସେ କିଏ ପିଲେ? ସିଏ ହେଉଛନ୍ତି ଆମର ଶ୍ରୀ ଶଙ୍କୁକ, ବା ଆମେ ଜାଣିଛନ୍ତି ଯେ ନୈୟାୟିକ ଶ୍ରୀ ଶଙ୍କୁକ ବୋଲି ତାଙ୍କୁ କୁହାଯାଇଥାଏ। ତେବେ ସିଏ କ'ଣ କରିଥିଲେ ନା ଏଇ ଯେଉଁ ଭରତଙ୍କର ରସସୂତ୍ର ରହିଛି, ସେଥିରେ ଯେଉଁ ନିଷ୍ପତ୍ତି ବୋଲି ଶବ୍ଦଟା ସେ ବ୍ୟବହାର କଲେ, ସେଇ ନିଷ୍ପତ୍ତି ଶବ୍ଦକୁ ଶ୍ରୀଶଙ୍କୁକ ଅନୁମିତି ଭାବରେ ଏବଂ ଯେଉଁ ସଂଯୋଗ ଶବ୍ଦ ଆମେ ଦେଖିଲେ, ସେଇ ସଂଯୋଗ ଶବ୍ଦକୁ ସେ ଅନୁମାପ୍ୟ ଅନୁମାପକ ସମ୍ବନ୍ଧ ଅର୍ଥରେ ଗ୍ରହଣ କରିଥିଲେ। ଆଉ ଏଇ ମତବାଦ ଅନୁଯାୟୀ ଯଦି ଆମେ ଦେଖୁଛନ୍ତି, ତାହେଲେ କ'ଣ ନା ଯେଉଁ ଦର୍ଶକ ଆଉ ପାଠକମାନେ ରହିଲେ, ସେମାନେ କ'ଣ କରିଥାନ୍ତି, ଯିଏ ଅଭିନୟ କରୁଛି ବା ଅଭିନେତା ବା ଅଭିନେତ୍ରୀର ଯେଉଁ ନିଖୁଣ ଅଭିନୟ ରହିଛି, ତା ଦ୍ୱାରା ସେ ଆବିଷ୍ଟ ହେଇକି ରସ ଆସ୍ୱାଦନ କରିଥାଏ ବୋଲି କୁହାଯାଇଛି। ଆଉ ଏଇଟାକୁ ମାନେ କିଏ ଦେଇଥିଲେ ଆମର ପିଲେ ନା ଅନୁମିତିବାଦର ସଂସ୍ଥାପକ ସିଏ ହେଉଛନ୍ତି ନୈୟାୟିକ ଶ୍ରୀଶଙ୍କୁକ। ତା ସାଙ୍ଗରେ ଆହୁରି ମଧ୍ୟ ଆମେ ଜାଣିଛନ୍ତି ଯେ ସିଏ କ'ଣ କରିଥିଲେ ନା ଚାରି ପ୍ରତୀତି ସମ୍ପର୍କରେ କହିଥିଲେ, ସତ୍ୟ, ମିଥ୍ୟା, ସଂଶୟ, ସାଦୃଶ୍ୟ ଇତ୍ୟାଦି ପ୍ରତୀତିମାନଙ୍କ ସମ୍ପର୍କରେ କହିଥିଲେ। ପୁଣି ସେ ଚିତ୍ରତୁରଗ ନ୍ୟାୟ କଥା ବି କହିଥିଲେ, ଯେଉଁଥିରେ କି ସେ କ'ଣ କହୁଛନ୍ତି ନା ଯେମିତି ଚିତ୍ରରେ ଦେଖା ହେଇଥିବା ଗୋଟେ ଘୋଡ଼ାକୁ ଦେଖିକି ଗୋଟେ ଛୋଟ ପିଲା କ'ଣ କରେ ନା ଗୋଟେ ଜୀବନ୍ତ ଘୋଡ଼ାର ପ୍ରତୀତି ଆଣିଥାଏ ମନ ଭିତରେ, ସେମିତି ହିଁ ଅଭିନେତାକୁ ଦେଖିକି ଦର୍ଶକ କ'ଣ କରେ ନା ସେଇ ଚରିତ୍ରର ଗୋଟେ ଜୀବନ୍ତ ରୂପକୁ ଆନୟନ କରିଥାଏ। ଯେମିତିକି ଧର ଆମେ ଗୋଟେ ଅଭିନୟ ଦେଖୁଛନ୍ତି ବା ଗୋଟେ ମୁଭି ଦେଖୁଛନ୍ତି, ସେଥିରେ ଗୋଟେ ଅଭିନେତା ବା ଅଭିନେତ୍ରୀ ଅଛନ୍ତି ଯିଏକି ରାମ ସୀତାଙ୍କର ଚରିତ୍ର ନିର୍ବାହ କରୁଛନ୍ତି, ତ ତାଙ୍କୁ ଦେଖିକି ଆମେ କ'ଣ ନା ରାମଙ୍କର ଗୋଟେ ଜୀବନ୍ତ ରୂପକୁ ମନକୁ ଆଣିଥାନ୍ତି ସେମ୍ ୱେରେ। ନେକ୍ସଟ ରହିଲା, କେଉଁଟି ଅନୁମିତିବାଦ ଅନ୍ତର୍ଗତ ଚାରି ପ୍ରତୀତିରେ ଆସେ ନାହିଁ? ତ ଏବେ ଟିକେ ସମୟ ଆଗରୁ କହିଦେଲି, ସତ୍ୟ, ମିଥ୍ୟା, ସଂଶୟ ଆଉ ସାଦୃଶ୍ୟ। ତ ଏଇଠି ଆମେ ଜାଣିଦେଲେ ଏଇ ଯେଉଁ ସାମ୍ୟ ଦିଆହେଇଛି, ଏଇଟା ଆମର ଚାରି ପ୍ରତୀତି ଭିତରେ ଆସେ ନାହିଁ ପିଲେ, ଏଇଟା ସେଥିପାଇଁ ଆମର ଭୁଲ ବା ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ରହିଲା, ପ୍ରାଚୀନ କାଳରେ ନାଟକରେ ବ୍ୟବହୃତ 8ଟି ରସରେ କେଉଁଟି ଅନ୍ତର୍ଗତ ନୁହେଁ? ତ ଆମେ ଜାଣିଛନ୍ତି ଯେଉଁ ପ୍ରାଚୀନ ଆମର ରସମାନଙ୍କର ପ୍ରୟୋଗ କରାହେଉଥିଲା, ପ୍ରାଚୀନ କାଳରେ କ'ଣ ହେଇଥିଲା ନା 8ଟି ରସ ଆମର ନାଟକରେ ପ୍ରୟୋଗ କରାହେଉଥିଲା ଆଉ 9ଟି ରସ ଆମର ପ୍ରୟୋଗ ହେଉଥିଲା କାବ୍ୟମାନଙ୍କରେ। ନବରସ କଥା କହିଥିଲେ ଆମକୁ ଭରତମୁନି, କିନ୍ତୁ ସେଇ 9ଟା ଯାକ ରସ ଆମର ନାଟକରେ ପ୍ରୟୋଗ ହେଉନଥିଲା। ତେବେ ସେଇ କେଉଁ ଗୋଟିଏ ରସ ଥିଲା ଯାହାକି ନାଟକରେ ପ୍ରୟୋଗ ହେଉନଥିଲା? ସିଏ ଥିଲା ପିଲା ଆମର ଶାନ୍ତ ରସ, ମନେ ରଖ। ତ ଏଇ ଯେଉଁ ଶାନ୍ତ ରସ ରହିଲା, ପରବର୍ତ୍ତୀ ସମୟରେ ଆମର ବର୍ତ୍ତମାନ ଯେଉଁ ନାଟକମାନ ସେଥିରେ ଶାନ୍ତ ରସ ମଧ୍ୟ ସଂଯୋଜନ କରାଗଲା। ତା ସାଙ୍ଗରେ ଆହୁରି କେହି କେହି ଦଶମ ରସ ଭାବରେ କାହାକୁ ଗ୍ରହଣ କରିଥାନ୍ତି ନା ବାତ୍ସଲ୍ୟ ରସକୁ ଗ୍ରହଣ କରିଥାନ୍ତି ବୋଲେ ଟିକେ ମନେ ରଖ ଏଇଟା। ପରବର୍ତ୍ତୀ, ରୀତି ଅବୟବ ସନ୍ତାନ ସଂସ୍ଥାନ ବିଶେଷ ବୋଲି କୁହାଯାଇଛି। ତ ଏଇଟା କିଏ କହିଛନ୍ତି, ସେଇଟା ଆମ ପାଇଁ ପ୍ରଶ୍ନ ରହିଲା ପିଲେ। ତେବେ ଏଇ ରୀତି ଅବୟବ ସଂସ୍ଥାନ ବିଶେଷ ଏଇଟା କିଏ କହିଛନ୍ତି ଆମକୁ ନା ବିଶ୍ୱନାଥ କବିରାଜ କହିଛନ୍ତି। ଏଇଟା ବିଶ୍ୱ କବି ନୁହେଁ ପିଲେ, ବିଶ୍ୱନାଥ କବିରାଜ କହିଛନ୍ତି। ତ ଏଇ ଯେଉଁ ବିଶ୍ୱନାଥ କବିରାଜ, ସେ କ'ଣ କହିଛନ୍ତି ନା ଯେମିତି ମଣିଷ ଶରୀରରେ ଅବୟବ ବା ଯେଉଁ ଅଙ୍ଗ ଗୁଡ଼ାକ ଯଥାସ୍ଥାନରେ ରହିଲେ କ'ଣ ହେଇଥାଏ ନା ତାର ଗୋଟେ ବିଶିଷ୍ଟତା ଦେଖିବାକୁ ମିଳିଥାଏ, ସେମିତି ହିଁ ପଦମାନଙ୍କର ଯଥାସ୍ଥାନରେ ପ୍ରୟୋଗ ହେଲେ ତାକୁ ଆମେ ରୀତି ବୋଲି କହିଥାନ୍ତି। ତ ଏଇଟା କାହା ସମ୍ପର୍କରେ ସେ କହିଛନ୍ତି ଏବେ ଆମେ ବୁଝିଗଲେ, ରୀତି ସମ୍ପର୍କରେ ସିଏ ଏ ଜିନିଷଟା କହିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ, କିଏ ମାଗଧୀ ଓ ଅବନ୍ତିକା ରୀତିର ସୂଚନା ଦେଇଥିଲେ? ତ ରୀତି ସମ୍ପର୍କରେ ଯଦି ଆମେ ଦେଖୁଛନ୍ତି, ତ ପ୍ରଥମରେ ଆମେ ଜାଣିଛନ୍ତି ଯେ ପ୍ରଥମରେ ଆମକୁ ବା ମୂଳତଃ ଆମକୁ ତିନିଟା ରୀତି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ କ'ଣ କରିଥିଲେ ନା ବାମନଙ୍କ ପରେ ପରେ ରୁଦ୍ରଟ କ'ଣ କରିଥିଲେ ନା ମାନେ ଚତୁର୍ଥ ରୀତି ଯେଉଁଟାକି ଲାଟି ରୀତିର ସଂଯୋଗ କରିଥିଲେ। ଠିକ୍। ତେବେ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଦୁଇଟି ରୀତି ଯେଉଁଟାକି ମାଗଧୀ ଆଉ ଅବନ୍ତିକା, ଏଇ ଦୁଇଟା ରୀତିକୁ କିଏ ଯୋଗ କରିଥିଲେ ପିଲେ ନା ଭୋଜ ଯୋଗ କରିଥିଲେ। ଆମର ଏଇ ଯେଉଁ ବୈଦର୍ଭୀ ରୀତି ଆଉ ପାଞ୍ଚାଳୀ ରୀତି ଦେଖିଲେ, ଏଇମାନଙ୍କର ମଧ୍ୟବର୍ତ୍ତୀ ରୀତି ଭାବରେ ସିଏ କହିଥିଲେ କାହାକୁ ନା ଅବନ୍ତିକା ରୀତିକୁ, ଆଉ ମାଗଧୀକୁ ଗୋଟେ ଅସମ୍ପୂର୍ଣ୍ଣ ଖଣ୍ଡ ରୀତି ଭାବରେ ସିଏ ଦେଖେଇଥିଲେ। ତ ଏଇ ଦୁଇଟା ଆମର କିଏ ଯୋଗ ଦେଇଥିଲେ, ଯୋଗ କରିଥିଲେ ନା ପ୍ରଥମ ଆନ୍ସର ହେଉଛି ଆମର ଭୋଜ। ପରବର୍ତ୍ତୀ ପ୍ରଶ୍ନ ପିଲେ, ବୈଦର୍ଭୀ ପାଞ୍ଚାଳୀ ମଧ୍ୟବର୍ତ୍ତୀ ରୀତିକୁ କ'ଣ କୁହାଯାଏ? ତ ଏବେ ଟିକେ ସମୟ ଆଗରୁ କହିଦେଲି ତୁମମାନଙ୍କୁ ଯେ ବୈଦର୍ଭୀ ଆଉ ଯେଉଁ ପାଞ୍ଚାଳୀ ରହିଲା, ଏଇ ଦୁଇଟାର ମଧ୍ୟବର୍ତ୍ତୀ ଯେଉଁ ରୀତିକୁ ଆମେ ଦେଖିଲେ ବା ବୈଦର୍ଭୀ ଆଉ ପାଞ୍ଚାଳୀର ଯେଉଁ ମଧ୍ୟବର୍ତ୍ତୀ ରୀତିକୁ ଦେଖିଲେ, ସିଏ ହେଉଛି ଆମର କିଏ ନା ଲାଟି। ଆଉ ଏଇଟା ମନେ ରଖ, ଏଇଟାକୁ କିଏ ଆମର ଯୋଗ କରିଥିଲେ ନା ରୁଦ୍ରଟ ଯୋଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜ୍ୱଳ କାଳିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ। ତେବେ ଏଥିରେ କେଉଁ ରୀତିର ପ୍ରୟୋଗ ହେଇଛି ବୋଲି ପ୍ରଶ୍ନ ରହିଛି। ତେବେ ରୀତିର ପ୍ରୟୋଗ ସମ୍ପର୍କରେ ଜାଣିବା ପାଇଁ ହେଲେ ପିଲେ, ପ୍ରଥମତଃ ଆମକୁ ସେଇ ଯେଉଁ ପଦ ଦିଆଯାଇଛି ସେଥିରେ କ'ଣ କ'ଣ ଲକ୍ଷଣ ଆମକୁ ଦେଖିବାକୁ ମିଳୁଛି ତାହା ଆମକୁ ଜାଣିବା ପାଇଁ ପଡ଼ିବ। ତେବେ ଆମର ଅପସନ୍ରେ କ'ଣ କ'ଣ ଦିଆଯାଇଛି ନା ବୈଦର୍ଭୀ, ଲାଟି, ପାଞ୍ଚାଳୀ ଆଉ ବୈଦର୍ଭୀ, ଲାଟି ଆଉ ପାଞ୍ଚାଳୀ, ଆଉ ଗୋଟେ କିଛି ଏଠି ରିପିଟ୍ ହେଇଯାଇଛି ଅପସନ୍। ତେବେ ଦେଖ, ଏଇଠି ପ୍ରଥମତଃ ବୈଦର୍ଭୀ ରୀତି କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଯେତେବେଳେ କି କ'ଣ ହେଇଥାଏ ନା ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶକ ବର୍ଣ୍ଣମାନଙ୍କର ଯଦି ପ୍ରୟୋଗ ହେଉଛି ବା ଅଳ୍ପ ସମାସଯୁକ୍ତ ବା ସମାସହୀନ ହେଲେ ଯାଇକି ତାକୁ ଆମେ କ'ଣ କହିପାରିବା ନା ବୈଦର୍ଭୀ ରୀତି ବୋଲି କହିପାରିବା ପିଲେ। କିନ୍ତୁ ଏଇଠି ଦେଖ, ଆମର ସମାସର ବହୁଳ ପ୍ରୟୋଗ, ସେଥିପାଇଁ ଏଇଠି ବୈଦର୍ଭୀ ହେବନି। ପରବର୍ତ୍ତୀ ରହିଲା ଆମର କ'ଣ ନା ଲାଟି ରୀତି କଥା କହିବା। ତ ଲାଟି ରୀତି ଯଦି ଆମେ ଦେଖୁଛନ୍ତି, ତାହେଲେ ବୈଦର୍ଭୀ ଆଉ ପାଞ୍ଚାଳୀର ଗୋଟେ ମଧ୍ୟବର୍ତ୍ତୀ ରୀତି ହେଲେ ଯାଇକି ତାକୁ ଆମେ କ'ଣ କହିପାରିବା ନା ଲାଟି ବୋଲି କହିପାରିବା। ସେମିତି ହିଁ ଆଉ ଗୋଟେ ଅପସନ୍ କ'ଣ ରହିଲା ଆମ ପାଇଁ ନା ପାଞ୍ଚାଳୀ ରହିଲା। ତ ପାଞ୍ଚାଳୀ କାହାକୁ ଆମେ କୁହନ୍ତି ନା ଯେଉଁ ବୈଦର୍ଭୀ ଆଉ ଗୌଡ଼ି ରୀତି ପାଇଁ ଯେଉଁ ବର୍ଣ୍ଣ ଗୁଡ଼ାକ ଅଭିପ୍ରେତ ଅଛି, ତା ବ୍ୟତୀତ ଯେଉଁ ବି ବର୍ଣ୍ଣ ପୁଣି କ'ଣ ନା 5-6 ପଦ ବିଶିଷ୍ଟ ସମାସ ଦ୍ୱାରା ସଂଶ୍ଳିଷ୍ଟ ଯଦି ହେଉଛି ରଚନା ଗୁଡ଼ାକ, ତାହେଲେ ସେଇଠି ଆମେ କ'ଣ କହିପାରିବା ନା ତାକୁ ପାଞ୍ଚାଳୀ ରୀତି ବୋଲି କହିପାରିବା। ତ ଏଇଠି ଦେଖ, ବହୁଳ ସମାସର ପ୍ରୟୋଗ ହେଇଛି, ସେଇଥିପାଇଁ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ବୋଲେ ନା ପାଞ୍ଚାଳୀ ରୀତି ହେବ। ପରବର୍ତ୍ତୀ, କେଉଁଟି ଏକ ଶବ୍ଦ ଅଳଙ୍କାର ନୁହେଁ? ତ ଅଳଙ୍କାର ସମ୍ପର୍କରେ ଆମେ ଆଲୋଚନା କଲାବେଳକୁ ଅଳଙ୍କାର ଗୁଡ଼ାକୁ ଆମେ କ'ଣ କରିଥାନ୍ତି ନା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଦେଇଥାନ୍ତି। ତ ଏଇ ଯେଉଁ ଦୁଇ ଭାଗରେ ଆମେ ବିଭକ୍ତ କଲେ, ସେଇ ଦୁଇ ଭାଗ କ'ଣ କ'ଣ ନା ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର। ତ ଏଇଠି ଯଦି ଆମେ ଦେଖୁଛନ୍ତି, ତାହେଲେ ଶବ୍ଦ ଅଳଙ୍କାର ବା କାହାକୁ କହିଥାନ୍ତି? ଯେଉଁ ଗୁଡ଼ାକ କି ଶବ୍ଦ ଦ୍ୱାରା ଗୋଟେ ବାକ୍ୟର ସୁନ୍ଦରତା ସମ୍ପାଦିତ କରିଥାନ୍ତି, ସେମାନେ ଶବ୍ଦ ଅଳଙ୍କାର। ସେମିତି ଅର୍ଥ ଦ୍ୱାରା ଯଦି ବାକ୍ୟର ସୌନ୍ଦର୍ଯ୍ୟ ବିଧାନ କରୁଛନ୍ତି, ତାହେଲେ ତାକୁ ଆମେ ଅର୍ଥାଳଙ୍କାର କହିପାରିବା। ତେବେ ଯେଉଁ ଅନୁପ୍ରାସ, ଯମକ, ଶ୍ଲେଷ ଏସବୁ ଗୁଡ଼ାକ ଆମର କ'ଣ ନା ଶବ୍ଦାଳଙ୍କାର ଅନ୍ତର୍ଗତ ଆସିଥାନ୍ତି। ସେମିତି ହିଁ ଯଦି ଅର୍ଥାଳଙ୍କାର କଥା ଆମେ ଦେଖୁଛନ୍ତି, ତାହେଲେ ଉପମା, ରୂପକ, ଉତ୍ପ୍ରେକ୍ଷା, ଅପହ୍ନୁତି, ଅତିଶୟୋକ୍ତି, କାବ୍ୟଲିଙ୍ଗ, ଅର୍ଥାନ୍ତର ନ୍ୟାସ, ବ୍ୟତିରେକ, ବିଭାବନା, ଦୃଷ୍ଟାନ୍ତ, ବ୍ୟାଜସ୍ତୁତି, ଭ୍ରାନ୍ତିମାନ, ସନ୍ଦେହାଳଙ୍କାର, ପ୍ରତିବସ୍ତୁପମା, ନିଦର୍ଶନା, ଅପ୍ରସ୍ତୁତି ପ୍ରଶଂସା, ଏସବୁ ଗୁଡ଼ାକ ଆମର କ'ଣ ନା ଅର୍ଥାଳଙ୍କାର ଶ୍ରେଣୀଭୁକ୍ତ। ତେବେ ଏଇଠି ବହୁତ ସହଜରେ ଜାଣିପାରିଥିବ ତୁମମାନେ ଯେ ଅପହ୍ନୁତି ଯେଉଁ ରହିଲା, ଇଏ ଏକ ଶବ୍ଦାଳଙ୍କାର ନୁହେଁ। ତେବେ ପରବର୍ତ୍ତୀ ପ୍ରଶ୍ନ, କୌଣସି ବାକ୍ୟରେ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି ସେହି ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସମୂହର ସାଦୃଶ୍ୟଜନିତ ପୁନରାବୃତ୍ତିକୁ ଆମେ କେଉଁ ଅଳଙ୍କାର ବୋଲି କହିଥାନ୍ତି? ତ ଏଇଠି ଦେଖ, ଯଦି କ'ଣ ରହିବ ନା ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହିବା କଥା କୁହାଯାଉଛି। ତ ଏଇଠି ବହୁତ ସହଜ ପିଲେ, ଆମେ ଆରାମସେ କହିପାରିବା ୟାର ଆନ୍ସର କ'ଣ ହେବ ନା ୟାର ରାଇଟ୍ ଆନ୍ସର ହେବ କ'ଣ ନା ଅନୁପ୍ରାସ ଅଳଙ୍କାର। ତେବେ ପରବର୍ତ୍ତୀ ପ୍ରଶ୍ନ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ତେବେ ଏଇଠି କେଉଁ ଯମକର ଉଦାହରଣ ବୋଲି ଆମକୁ ପ୍ରଶ୍ନ ଦିଆଯାଇଛି ପିଲେ। ତେବେ ଆମେ ଜାଣିଛନ୍ତି ଯେଉଁ ଯମକ ଅଳଙ୍କାର ରହିଲା ତାର ବିଭିନ୍ନ ପ୍ରକାର ଭେଦ ଦେଖିବା ପାଇଁ ମିଳିଥାଏ। କ'ଣ କ'ଣ? ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ, ସର୍ବଯମକ ଏଇଭଳିଆ। ଯେତେବେଳେ ଗୋଟେ ପଦରେ ଆଦ୍ୟରେ ଯମକର ପ୍ରୟୋଗ ହେଉଛି ସେ ଆଦ୍ୟ ଯମକ, ଯେତେବେଳେ ପଦର ମଧ୍ୟରେ ଯମକ ହେଉଛି ସେ ମଧ୍ୟ ଯମକ, ଅନ୍ତରେ ହେଲେ ସେ ଅନ୍ତଃ ଯମକ। ପୁଣି ଯଦି ସମ୍ପୂର୍ଣ୍ଣ ଭାବରେ ଯମକର ପ୍ରୟୋଗ ହେଉଛି ବା ସମ୍ପୂର୍ଣ୍ଣ ପଦମାନଙ୍କର ଯମକର ପ୍ରୟୋଗ ହେଉଛି ସେ ସର୍ବଯମକ ଭାବରେ ପରିଚିତ। ତେବେ ଏଇଠି ଦେଖ, ଆରମ୍ଭରେ ଆମର ଯେଉଁ ରହିଲା କ'ଣ ନା ବରଜି ବରସେ ବରଜି ବରସେ, ତ ଏଇଠି ସମାନ ପ୍ରକାରର ବ୍ୟବହାର ହେଲା, ସେଇଥିପାଇଁ ଇଏ ହେଲା ଆମର କ'ଣ ନା ଆଦ୍ୟ ଯମକର ଉଦାହରଣ। ତେବେ ଏଇଠି ତମମାନଙ୍କ ପାଇଁ ଆମର ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ବରଜି ବରସେ ଦେଇ ମାନସ କଥା କୁହାଗଲା, ଏଇ ପଦଟା କାହାର ଲେଖା ଆଉ କେଉଁ ଲେଖାରୁ ନିଆଯାଇଛି ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ, କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ ନୁହେଁ ବୋଲି ପ୍ରଶ୍ନ ଦିଆଯାଇଛି। ତେବେ ଏ ଉତ୍ପ୍ରେକ୍ଷା ବାଚକ ଶବ୍ଦ ପ୍ରଥମରେ କ'ଣ ନା ଯେଉଁ ଉତ୍ପ୍ରେକ୍ଷା ଅଳଙ୍କାର ଆମେ ଦେଖନ୍ତି, ତ ସେଇ ଉତ୍ପ୍ରେକ୍ଷା ଅଳଙ୍କାରକୁ ନିର୍ଣ୍ଣୟ କରିବା ପାଇଁ ଆମେ କିଛିଟା ଉତ୍ପ୍ରେକ୍ଷା ବାଚକ ଶବ୍ଦର ବ୍ୟବହାର କରନ୍ତି। ପୁଣି ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା ଯେତେବେଳେ କି ଗୋଟେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଯାଏ ତାକୁ ଆମେ କହିଥାନ୍ତି ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ତ ସେଥିରେ ପୁଣି ଆମେ ଦୁଇ ପ୍ରକାର ଉତ୍ପ୍ରେକ୍ଷା ଅଳଙ୍କାର ଦେଖନ୍ତି, ବାଚ୍ୟୋତ୍ପ୍ରେକ୍ଷା ପୁଣି ପ୍ରତୀୟମାନ ଉତ୍ପ୍ରେକ୍ଷା। ତେବେ ଏଇ ଯେଉଁ ବାଚ୍ୟୋତ୍ପ୍ରେକ୍ଷା ରହିଲା ସେଇଟାକୁ ଆମେ କେଉଁଭଳି ଭାବରେ ଦେଖିବାକୁ ପାଇଥାନ୍ତି ବା କେଉଁଭଳି ଭାବରେ ଡିଟେକ୍ଟ କରିପାରିଥାନ୍ତି? ଯେତେବେଳେ କି ଗୋଟେ ମାନେ ଉତ୍ପ୍ରେକ୍ଷା ବାଚକ ଶବ୍ଦର ପ୍ରୟୋଗ ହେଇଥିବ, ଠିକ୍ ଅଛି, ସେଇଠି ତାକୁ ଆମେ ବାଚ୍ୟୋତ୍ପ୍ରେକ୍ଷା ବୋଲି କହିପାରିବା। ତେବେ ଏଇ ଉତ୍ପ୍ରେକ୍ଷା ବାଚକ ଶବ୍ଦ ଗୁଡ଼ାକ କ'ଣ କ'ଣ? ସତେ, କି, ଅବା, ସିନା, ଏଇ ସବୁ ଗୁଡ଼ାକ ହେଉଛି ପିଲା ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ। ତେବେ ଏଇଠି ଦେଖ, ଆମର ଯେଉଁ ଅପସନ୍ସ ଦିଆଗଲା ଯେ ସତେ, କି, ଅବା, ସିନା ଏସବୁ ଗଲା, ତ ଏଇ ଯେଉଁ ଯଥା ରହିଲା ଏଇଟା ଆମର କେଉଁ ଦ୍ୱାରା କ'ଣ ହେବନି ନା ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଆଉ ଗୋଟେ ମନେ ରଖିଥାଉ, ଏଇଠି ଯେଉଁ ପ୍ରତୀୟମାନ ଉତ୍ପ୍ରେକ୍ଷା କଥା କହିଲି, ପ୍ରତୀୟମାନ ଉତ୍ପ୍ରେକ୍ଷା ଆମେ କାହାକୁ କହିବା? ଯେଉଁଠିକି ଏଇ ପ୍ରତୀୟମାନ ମାନେ ଉତ୍ପ୍ରେକ୍ଷାବାଚକ ଶବ୍ଦର ପ୍ରୟୋଗ ହେଇନଥିବ କିନ୍ତୁ ଉତ୍ପ୍ରେକ୍ଷା ଅଳଙ୍କାରର ଆଭାସ ଥିବ, ତାକୁ ଆମେ ପ୍ରତୀୟମାନ ଉତ୍ପ୍ରେକ୍ଷା ବୋଲି କହିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କେବଳ ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଏବେ ଟିକେ ଆଗରୁ କହିଦେଲି ତମମାନଙ୍କୁ, ଉତ୍ପ୍ରେକ୍ଷା ଅଳଙ୍କାର ହେବ ଏଇଠି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ତୁ ଉପମାନ ଓ ଉପମେୟ ଉଭୟ ଯଦି ହେଉଛି ତାହେଲେ ତାକୁ ଆମେ କେଉଁ ଅଳଙ୍କାର ବୋଲି କହିପାରିବା? ତ ଏଠି ଆମ ପାଇଁ ଅପସନ୍ସ କ'ଣ କ'ଣ ରହିଛି ଦେଖ, ରୂପକ, ଅନନ୍ୱୟ, ଉତ୍ପ୍ରେକ୍ଷା। ତ ଏଇଠି ଆମର ଉତ୍ପ୍ରେକ୍ଷା ପୁଣି ରହିଲା ଆମର ଅପହନୁତି। ତ ଯେତେବେଳେ ଗୋଟିଏ ବସ୍ତୁ ଉପମାନ ଉପମେୟ ଉଭୟ ହେଇଥାନ୍ତି ତାହେଲେ ତାକୁ ଆମେ କ'ଣ କହିପାରିବା ନା ଅନନ୍ୱୟ ଅଳଙ୍କାର ବୋଲି କହିପାରିବା ବୋଲେ। ସେମିତି ହିଁ ପରବର୍ତ୍ତୀ ପ୍ରଶ୍ନ, ବିଷୟ ବିଷୟାନ୍ତର ସହିତ ସମ୍ବନ୍ଧ ସଙ୍ଗତ ହେବା ପାଇଁ ନିମନ୍ତେ ସାଦୃଶ୍ୟର ଅଧ୍ୟାହାର କରାଗଲେ କେଉଁ ଅଳଙ୍କାର ହେଇଥାଏ? ତ ଏଇଟା ହେଉଛି ଆମର କେଉଁ ଅଳଙ୍କାର ପିଲେ ନା ନିଦର୍ଶନ ଅଳଙ୍କାରର ସଂଜ୍ଞା ବୋଲି ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦବର୍ଦ୍ଧନ କେଉଁ ଧ୍ୱନି ସମ୍ପର୍କରେ ନିର୍ଦ୍ଦେଶ କରିନାହାନ୍ତି? ଠିକ୍ ଅଛି ପିଲେ, ତ ଆନନ୍ଦବର୍ଦ୍ଧନ ଆମେ ସମସ୍ତେ ଜାଣିଛନ୍ତି ଯେ ସିଏ କ'ଣ କରିଛନ୍ତି ନା ଧ୍ୱନିବାଦର ସଂସ୍ଥାପକ ବୋଲି ଆମେ ତାଙ୍କୁ କହିପାରିବା। ଠିକ୍, ତେବେ ସିଏ ଯେଉଁ ଧ୍ୱନିର ପ୍ରକାରଭେଦ ନିର୍ଦ୍ଦେଶ କରିଛନ୍ତି ସେଥିରେ ସିଏ ଔଚିତ୍ୟ ଧ୍ୱନିର ନିର୍ଦ୍ଦେଶ କରିନାହାନ୍ତି ପିଲେ। ଠିକ୍ ଅଛି, ତ ସିଏ ଔଚିତ୍ୟ ଧ୍ୱନିର ନିର୍ଦ୍ଦେଶ କରିନାହାନ୍ତି। ସେମିତି ହିଁ ଧ୍ୱନି ଦୃଷ୍ଟିରୁ ଆମେ କାବ୍ୟକୁ କେତେ ଭାଗରେ ବିଭକ୍ତ କରିପାରିବା ବୋଲି ପ୍ରଶ୍ନ ରହିଛି ପିଲେ। ତେବେ ଆଚ୍ଛା ହଁ, ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖିଦିଅ, ଏଇ ଯେଉଁ ଆନନ୍ଦବର୍ଦ୍ଧନ ଆଉ ଯେଉଁ ଅଲଗା ଅଲଗା ପ୍ରକାର ନିର୍ଦ୍ଦେଶ କରିଛନ୍ତି କ'ଣ, ସେ ତିନି ପ୍ରକାର ନିର୍ଦ୍ଦେଶ କରିଛନ୍ତି। ଗୋଟେ ହେଉଛି ବସ୍ତୁ ଧ୍ୱନି, ଗୋଟେ ହେଉଛି ଅଳଙ୍କାର ଧ୍ୱନି, ଆଉ ଗୋଟେ ହେଉଛି ରସଧ୍ୱନି। ଏଇ ତିନିଟା ଜିନିଷ ମନେ ରଖିଥାଅ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଲା ଯେ ଯେଉଁ ଧ୍ୱନି ଦୃଷ୍ଟିରୁ କାବ୍ୟକୁ କେତେ ଭାଗରେ ଆମେ ବିଭକ୍ତ କରିଥାନ୍ତି? ତ ଏଇ ଧ୍ୱନି ଦୃଷ୍ଟିରୁ ଆମେ କ'ଣ କରିଥାନ୍ତି ନା କାବ୍ୟକୁ ତିନି ଭାଗରେ ବିଭକ୍ତ କରିପାରନ୍ତି। ତ ସେଗୁଡ଼ାକ କ'ଣ କ'ଣ ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଯେ ଏଇ ଧ୍ୱନି ଦୃଷ୍ଟିରୁ ଆମେ କାବ୍ୟକୁ କେଉଁ କେଉଁ ଭାଗରେ ବିଭକ୍ତ କରିପାରନ୍ତି।
ଠିକ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଧ୍ୱନିର ଉପସ୍ଥିତି ସତ୍ତ୍ୱେ ବାଚ୍ୟାର୍ଥର ଗୁରୁତ୍ୱ ରହିଲେ ତାହା କେଉଁ ଧରଣର କାବ୍ୟ ବୋଲି କୁହାଯାଇଛି? ଯଦି ଧ୍ୱନିର ଗୁରୁତ୍ୱ ଥିବା ସତ୍ତ୍ୱେ, ଧ୍ୱନି ମାନେ ତମେ ସମସ୍ତେ ଜାଣୁଥିବ ଯେଉଁ ମାନେ ବ୍ୟଙ୍ଗାର୍ଥ ବୋଲି ଆମେ କହିପାରିବା, ତ ଯେଉଁ ଧ୍ୱନିର ଉପସ୍ଥିତି ସତ୍ତ୍ୱେ ଯଦି ବାଚ୍ୟାର୍ଥର ଗୁରୁତ୍ୱ ରହୁଛି, ତାହେଲେ ସିଏ କେଉଁ ଧରଣର କାବ୍ୟ ପିଲେ ନା ମଧ୍ୟମ କାବ୍ୟ ବୋଲି ଆମେ ତାକୁ କହିପାରିବା, ରାଇଟ୍? ତ ମଧ୍ୟମ କାବ୍ୟ ଯେହେତୁ, ତ ଏଇଠି କ'ଣ ହେଇଥାଏ ନା ଯେଉଁ ଆମର ଗୁଣୀଭୂତ ବ୍ୟଙ୍ଗ ସେଇଟା କ'ଣ ହେଇଥାଏ ନା ବହୁତ ଅଧିକା ରହିଥାଏ ବା ଗୁଣୀଭୂତ ବ୍ୟଙ୍ଗ କାବ୍ୟ ବୋଲି ମଧ୍ୟ ଆମେ ତାକୁ କହିପାରିଥାନ୍ତି। ଠିକ୍ ଅଛି, ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖ ନା ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ଏଇଟା ଗୋଟେ ବହୁତ ସାଧାରଣ କ୍ୱେଶ୍ଚିନ୍ ଆଉ ବହୁତ ଥର କ୍ୱେଶ୍ଚିନ୍ଟି ଆସିଥାଏ ପିଲେ। କୁନ୍ତକ ହେଉଛନ୍ତି ଆମର କ'ଣ ନା ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ। ପୁଣି କେଉଁଟି କୁନ୍ତକଙ୍କ ନିର୍ଦ୍ଦେଶିତ ବକ୍ରୋକ୍ତିର ପ୍ରକାରଭେଦ ନୁହେଁ ବୋଲି ସିଏ ପଚାରିଛନ୍ତି ବା ପ୍ରଶ୍ନ ଆମର ରହିଛି। ଅପସନ୍ସରେ କ'ଣ ରହିଛି? ବାକ୍ୟ ବକ୍ରତା, ଲକ୍ଷଣ ବକ୍ରତା, ତାପରେ କ'ଣ ରହିଛି ନା ପ୍ରବନ୍ଧ ବକ୍ରତା ଆଉ ପ୍ରକରଣ ବକ୍ରତା। ତେବେ ଆମେ ସମସ୍ତେ ଜାଣିଛନ୍ତି କୁନ୍ତକ କ'ଣ କରିଛନ୍ତି ନା ଏଇ ଯେଉଁ ବକ୍ରୋକ୍ତିକୁ ସେ ବ୍ୟାପକ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ପୁଣି ସିଏ ଆକୁ କ'ଣ କରିଛନ୍ତି ନା 6 ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ପ୍ରଥମ ହେଲା ବର୍ଣ୍ଣବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, ବାକ୍ୟ ବକ୍ରତା ଆଉ ପ୍ରକରଣ ବକ୍ରତା, ତା ସାଙ୍ଗରେ ପ୍ରବନ୍ଧ ବକ୍ରତା। ତେବେ ଏଇ ବାକ୍ୟ ବକ୍ରତା, ପ୍ରବନ୍ଧ ବକ୍ରତା ଆଉ ପ୍ରକରଣ ବକ୍ରତା ଯେହେତୁ ସିଏ ନିର୍ଦ୍ଦେଶ କରିଛନ୍ତି, ତେଣୁ ଏଇ ଲକ୍ଷଣ ବକ୍ରତା ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଔଚିତ୍ୟ ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ତ ଔଚିତ୍ୟ ସମ୍ପ୍ରଦାୟର ପ୍ରବର୍ତ୍ତକଙ୍କ କଥା ଯଦି ଆମେ ଆଲୋଚନା କରୁଛନ୍ତି, ତାହେଲେ ଆମେ ସମସ୍ତେ ଜାଣନ୍ତି କ୍ଷେମେନ୍ଦ୍ରକୁ। କ୍ଷେମେନ୍ଦ୍ର ହେଉଛନ୍ତି ଆମର ଏଇ ଔଚିତ୍ୟ ସମ୍ପ୍ରଦାୟର ପ୍ରବର୍ତ୍ତକ। ତେବେ କ୍ଷେମେନ୍ଦ୍ର ଔଚିତ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସିଏ କ'ଣ କରିଥିଲେ ନା 27 ଭାଗରେ ବିଭକ୍ତ କରିଛନ୍ତି। ତେବେ ସେଗୁଡ଼ାକ କ'ଣ କ'ଣ ପିଲେ ଏତିକି ମଧ୍ୟ ଜାଣିଥାଅ ଯେ ପଦ ଔଚିତ୍ୟ, ବାକ୍ୟ ଔଚିତ୍ୟ, ପ୍ରବନ୍ଧ ଔଚିତ୍ୟ, ଗୁଣ ଔଚିତ୍ୟ, ଅଳଙ୍କାର ଔଚିତ୍ୟ, ରସ ଔଚିତ୍ୟ, କ୍ରିୟା ଔଚିତ୍ୟ, କାରକ ଔଚିତ୍ୟ, ଲିଙ୍ଗ ଔଚିତ୍ୟ, ବଚନ ଔଚିତ୍ୟ, ପୁଣି ବିଶେଷଣ ଔଚିତ୍ୟ, ଉପସର୍ଗ ଔଚିତ୍ୟ, ନିପାତ ଔଚିତ୍ୟ, କାଳ ଔଚିତ୍ୟ, ଦେଶ ଔଚିତ୍ୟ, କୂଳ ଔଚିତ୍ୟ, ପୁଣି ବ୍ରତ ଔଚିତ୍ୟ, ତତ୍ତ୍ୱ ଔଚିତ୍ୟ, ସତ୍ତ୍ୱ ଔଚିତ୍ୟ, ଅଭିପ୍ରାୟ ଔଚିତ୍ୟ, ସ୍ୱଭାବ ଔଚିତ୍ୟ, ସାର ସଂଗ୍ରହ ଔଚିତ୍ୟ, ପ୍ରତିଭା ଔଚିତ୍ୟ, ଅବସ୍ଥା ଔଚିତ୍ୟ, ବିଚାର ଔଚିତ୍ୟ, ନାମ ଔଚିତ୍ୟ ଆଉ ଆଶୀର୍ବାଦ ଔଚିତ୍ୟ। ଏଇ ଔଚିତ୍ୟମାନଙ୍କୁ ସେ ନିର୍ଦ୍ଦେଶ କରିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନଟା ତମ ପାଇଁ ଆଉ ଡାଉଟ୍ରେ ରହିବନି, ତ ତାର ରାଇଟ୍ ଆନ୍ସର୍ କ'ଣ ହେବ ତମମାନେ ନିଶ୍ଚୟ ମୋତେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ରହିଲା ପିଲେ, ଔଚିତ୍ୟ ସର୍ବଦା ରସ, ଧ୍ୱନି ପ୍ରଭୃତିକୁ ଆଶ୍ରୟ କରିଥାଏ, ଏହା କିଏ କହିଛନ୍ତି? ତ ଏଇ ଔଚିତ୍ୟଙ୍କ ସମ୍ପର୍କରେ ଏଇ ମତାମତଟି କିଏ ଦେଇଛନ୍ତି ପିଲେ ନା ଆମର ଅଭିନବ ଗୁପ୍ତ ଏଇ ମତାମତଟି ଦେଇଛନ୍ତି। ତେବେ ଏଇ ଅଭିନବ ଗୁପ୍ତ ଯେଉଁ ରସର ଟୀକାକାରମାନଙ୍କ ମଧ୍ୟରୁ ଅନ୍ୟତମ, ତେବେ ଇଏ କେଉଁ ବାଦ ସମ୍ପର୍କରେ କହିଥିଲେ ବା ଇଏ ରସ ଉତ୍ପତ୍ତି ସମ୍ପର୍କିତ କେଉଁ ମତବାଦଟି ଦେଇଥିଲେ, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, କଳା କଳେବର ଧୂଳି ଧୂସର କଟିରେ କିଙ୍କିଣୀ ନାହିଁ ଅମ୍ବର, କାକର ପ୍ରାୟ ଝାଳ ବିନ୍ଦୁ ବିନ୍ଦୁ କଳିତ କରିଛି ଶ୍ରୀମୁଖ ଇନ୍ଦୁ। ତେବେ ଏ କମଳ ଭୃଙ୍ଗ ଖେଳିଲା ପ୍ରାୟ କଳା ଡୋଳା ଚଳେ ଅପାଙ୍ଗ ଯାଏଁ, ଏଠି କେଉଁ ଔଚିତ୍ୟ ହେଇଛି ବୋଲି ପ୍ରଶ୍ନ କରାହେଇଛି। ତେବେ ଆମେ ଆମ ପାଖରେ ଅପସନ୍ ରହିଛି କ'ଣ ଦେଖ ନା ରସ ଔଚିତ୍ୟ, ଅଳଙ୍କାର ଔଚିତ୍ୟ, ଅର୍ଥ ଔଚିତ୍ୟ ଆଉ ପଦ ଔଚିତ୍ୟ। ତେବେ ଏଇଠି ଯଦି ଆମେ ଏଇ ଔଚିତ୍ୟମାନଙ୍କ ସମ୍ପର୍କରେ ଦେଖୁଛନ୍ତି, ତାହେଲେ ଆମେ ରସ ଔଚିତ୍ୟ ବୋଲି କାହାକୁ କୁହନ୍ତି ନା ଯେତେବେଳେ କି କ'ଣ ହେଇଥାଏ ନା ଯେଉଁ ଔଚିତ୍ୟ ରସର ମୂଳ ଉପାଦାନ ବୋଲି ଆମେ ତାକୁ କହିପାରିବା, ଆଉ ବିଭାବ ଅନୁଭାବର ଯଥାଯଥ ବିନ୍ୟାସ ବ୍ୟତିରେକେ ଏଇ ରସର ପରିପ୍ରକାଶ କ'ଣ ହେଇପାରେନି ନା ସମ୍ଭବ ହେଇପାରେନି। ତେବେ ଏଇଠି ଯେଉଁ ଆମେ ଏକ୍ଜାମ୍ପଲଟା ଦେଖିଲେ, ଏଇଥିରେ ସେ କ'ଣ ନା ବାତ୍ସଲ୍ୟ ରସ ସମ୍ପର୍କରେ କୁହାଯାଉଛି, ଆଉ ବାତ୍ସଲ୍ୟ ରସ ଅନୁକୂଳ ଯେଉଁ ବିଭାବ ଆଦିର ବର୍ଣ୍ଣନା କରିଥିବା କାରଣରୁ ବିଭାବ ଅନୁଭାବ ଏଇସବୁ ତ ସମସ୍ତେ ଜାଣି ହିଁ ଥିବ ନିଶ୍ଚୟ। ତେବେ ଏଇ ବାତ୍ସଲ୍ୟ ରସ ଅନୁକୂଳ ବିଭବର ଅନୁଭବ ମାନେ ବର୍ଣ୍ଣନା କରିଥିବା କାରଣରୁ ଏଇଟାକୁ ଆମେ କ'ଣ କହିପାରିବା ନା ରସ ଔଚିତ୍ୟ ବୋଲି କହିପାରିବା। ସେମିତି ହିଁ ଅଳଙ୍କାର ଔଚିତ୍ୟ ବୋଲି କାହାକୁ ଆମେ କହିଥାନ୍ତି ନା ଯେତେବେଳେ କି ଅର୍ଥ ଆଉ ରସ ଅନୁଯାୟୀ ଶବ୍ଦାଳଙ୍କାର ହଉ ବା ଅର୍ଥାଳଙ୍କାର ହଉ, ଏଇସବୁ ଗୁଡ଼ାକର ପ୍ରୟୋଗ ହୋଇଥାଏ, ତାକୁ ଆମେ ଅଳଙ୍କାର ଔଚିତ୍ୟ ବୋଲି କହିଥାନ୍ତି। ସେମିତି ଅର୍ଥ ଔଚିତ୍ୟ କେତେବେଳେ ହେବ? ଯେତେବେଳେ କି କ'ଣ ହେଇଥାଏ ନା ପଦଗତ ଯେଉଁ ଔଚିତ୍ୟ ରହିଲା ତା ସହିତ କ'ଣ ହେଇଥାଏ ନା ସେଇ ଯେଉଁ ସୃଷ୍ଟିରେ ଅର୍ଥଜନିତ ଔଚିତ୍ୟ ଆମର ରହିଥିବ। ତେବେ ଏଇ ଅର୍ଥ ଔଚିତ୍ୟ କ'ଣ ନା ଯେତେବେଳେ କି ଅର୍ଥ କ'ଣ ହେଇଥାଏ ନା ସମସ୍ତ ମାନେ ପୁରାପୁରି ରଚନାଟାର ସମଧର୍ମୀ ହେଉଛି, ତାକୁ ଆମେ ଅର୍ଥ ଔଚିତ୍ୟ କହିପାରିବା। ଠିକ୍ ସେମିତି ପରବର୍ତ୍ତୀ ରହିଲା ପଦ ଔଚିତ୍ୟ କାହାକୁ ଆମେ କହିପାରିବା ନା ଯେତେବେଳେ କି କାବ୍ୟରେ ଶବ୍ଦର ଉପଯୁକ୍ତ ପ୍ରୟୋଗ ହେଇଥାଏ, ତାକୁ ଆମେ ପଦ ଔଚିତ୍ୟ ବୋଲି କହିଥାନ୍ତି। କାହିଁକି ନା ପଦ ଯେତେବେଳେ ପ୍ରସଙ୍ଗ ଅନୁଯାୟୀ ହେବ, ତାହେଲେ ଯାଇକି ସେଟା ରସ ଉଦ୍ଦୀପ୍ତ କରିପାରିବ। ସେଥିପାଇଁ ପଦ ଔଚିତ୍ୟ ମଧ୍ୟ କାମ୍ୟ। ତେବେ ଏଇଠି ଆମର ରାଇଟ୍ ଆନ୍ସର୍ ପିଲେ ହେଉଛି କ'ଣ ନା ରସ ଔଚିତ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ, ସ୍କ୍ରିପ୍ଟର କ୍ଲାସିକସ୍ ଓ ସ୍କ୍ରିପ୍ଟର ପ୍ରୋଲେଟରିୟସ୍ ଏ ଶବ୍ଦ ଦ୍ୱୟ ପ୍ରଥମେ କିଏ ବ୍ୟବହାର କରିଥିଲେ? ତେବେ ଏଇ ପ୍ରଶ୍ନଠୁ ତୁମମାନେ ଜାଣିପାରୁଥିବ ଯେ ଏଇଥିରେ ଆମେ କେଉଁ ସମ୍ପର୍କରେ ବ୍ୟବହାର, ମାନେ କେଉଁ ସମ୍ପର୍କରେ ଆଲୋଚନା କରୁଛନ୍ତି ପିଲେ। ତ ଆମର ଯେଉଁ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ରହିଲା, ସେଇ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଏଇଠି ଆଲୋଚନା କରୁଛନ୍ତି, ଯେଉଁଥିରେ କି ଆମେ କ'ଣ ନା କ୍ଲାସିସିଜମ୍ କଥା ଦେଖିଛନ୍ତି, ରୋମାଣ୍ଟିସିଜମ୍ କଥା ଦେଖୁଛନ୍ତି, ଏଇସବୁ ବିଷୟରେ। ତେବେ ଏଇଠି ପ୍ରଶ୍ନ କ'ଣ ଦିଆହେଲା ଆମକୁ ନା ଏଇ ଯେଉଁ ସ୍କ୍ରିପ୍ଟର କ୍ଲାସିକସ୍ ରହିଲା ଆଉ ସ୍କ୍ରିପ୍ଟର ପ୍ରୋଲାଟରିୟସ୍ ରହିଲା, ଏଇ ଶବ୍ଦମାନଙ୍କର ବ୍ୟବହାର ପ୍ରଥମେ କିଏ କରିଥିଲେ? ତେବେ ଏଇ ଶବ୍ଦ ଗୁଡ଼ାକର ବ୍ୟବହାର କିଏ କରିଥିଲେ ପିଲେ ପ୍ରଥମରେ ନା ସିଏ ହେଉଛନ୍ତି ଆଉଲସ୍ ଜେଲିୟସ୍। ତ ଏଇ ଆଉଲସ୍ ଜେଲିୟସ୍ କ'ଣ କରିଥିଲେ ନା ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକ ବେଳକୁ ଗୋଟେ ବ୍ୟାକରଣରେ ଏଇ ସ୍କ୍ରିପ୍ଟର କ୍ଲାସିକସ୍ ଆଉ ସ୍କ୍ରିପ୍ଟର ପ୍ରୋଲାଟରିୟସ୍ ଶବ୍ଦର ବ୍ୟବହାର କରିଥିଲେ। ତେବେ ଯେଉଁ କ୍ଲାସିକ୍ ଆଉ ପ୍ରୋଲାଟରିୟସ୍ ଶବ୍ଦ ଦୁଇଟା ଯାକ ସେ କେଉଁଥିରୁ ନେଇଥିଲେ ନା ରୋମାନିଆନ ଯେଉଁ ଟ୍ୟାକ୍ସ ଲ ରହିଥିଲା, ସେଇଥିରୁ ସେ ସଂଗ୍ରହ କରିଥିଲେ ୟାକୁ। ଆଉ ଏଇଥିରେ ଗୋଟେ ପ୍ରଶ୍ନ ମଧ୍ୟ ରହିଥିଲା ପିଲେ ପୂର୍ବରୁ ଯେ ଯେଉଁ ସର୍ବାଧିକ କରଦାତାମାନଙ୍କୁ କ'ଣ କୁହାଯାଉଥିଲା ବୋଲି। ତ ଯେତେବେଳେ ଯେଉଁମାନେ କି କ'ଣ ନା ସର୍ବାଧିକ କରଦାତା, ସେମାନଙ୍କୁ ଏଇ ରୋମାନ ଟ୍ୟାକ୍ସ ଆଇନ ଅନୁଯାୟୀ କ୍ଲାସିକସ୍ ବୋଲି କୁହାଯାଉଥିଲା। ଆଉ ଯେଉଁମାନେ କି କରଦାନ ସୀମାରେଖାରୁ କମ୍ କର ଦେଉଥିଲେ, ସେଇମାନଙ୍କୁ ପ୍ରୋଲାଟେରିୟସ୍ ବୋଲି କୁହାଯାଉଥିଲା। ଠିକ୍ ଅଛି। ତେବେ ଏଇଭଳିଆ ବ୍ୟବହାର ଆର କରାଯାଇଥିଲା। ତେବେ ପରବର୍ତ୍ତୀ ଯେ କ୍ଲାସିକ୍ ସମ୍ପର୍କରେ କେଉଁଟି ତ୍ରୁଟିପୂର୍ଣ୍ଣ, ଅର୍ଥାତ୍ କ୍ଲାସିକ୍ର ମାନେ ବୈଶିଷ୍ଟ୍ୟ ସମ୍ପର୍କରେ ଏଇଠି କୁହାହେଉଛି ପିଲେ। ତ ପ୍ରଥମ କ'ଣ ନା ରୋମାଣ୍ଟିକ୍ ଚେତନାର ବିରୋଧ, ପ୍ରାଚୀନତାର ଅନୁକୃତି, ସାର୍ବକାଳୀନ ମୂଲ୍ୟରେ ମହିମାମୟ ଆଉ ଏହା ଶାଶ୍ୱତ ଦୃଷ୍ଟି ସମ୍ବଳିତ ନୁହେଁ। ତ ଏଇଠି ଆମର ପ୍ରଶ୍ନ ଏଇ ଗୋଟିଏ ପଏଣ୍ଟରୁ ହିଁ ଜଣାପଡ଼ିଯାଉଛି ଯେ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ କ୍ଲାସିକ୍ ସୃଷ୍ଟି କଥା କୁହାହେଉଛି ତ ସେଥିରେ ଶାଶ୍ୱତ ଦୃଷ୍ଟିକୋଣ ନିହାତି ଆବଶ୍ୟକ। ତେଣୁ ସେଇଟା ଶାଶ୍ୱତ ଦୃଷ୍ଟିକୋଣ ସମ୍ବଳିତ ନୁହେଁ, ଏଇଟା ଆମର ଭୁଲ ଅଛି। ପରବର୍ତ୍ତୀ, କେଉଁଟି କ୍ଲାସିକ୍ ଆଦର୍ଶ ଅନୁପ୍ରାଣିତ ରଚନା ନୁହେଁ ବୋଲି ପ୍ରଶ୍ନ ରହିଛି। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ କି ଗୋଟେ ଆଦର୍ଶ ସ୍ଥାନୀୟ ରଚନା ହେଉଛି, ତାହେଲେ ତାକୁ ଆମେ କ'ଣ କହିଥାନ୍ତି ନା ଗୋଟେ କ୍ଲାସିକ୍ ରଚନା। ଆଉ ମହାଯାତ୍ରାଠୁ ଆରମ୍ଭ କରିକି ତପସ୍ୱିନୀ, ଛମାଣ ଆଠ ଗୁଣ୍ଠ, ଏଇ ସବୁ ଗୁଡ଼ାକ କ୍ଲାସିକ୍ ଆଦର୍ଶ ଅନୁପ୍ରାଣିତ ରଚନା। କିନ୍ତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ କ୍ଲାସିକ୍ ସୃଷ୍ଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ରୋମାଣ୍ଟିକ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ତ ଏଇ ରୋମାଣ୍ଟିକ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ ପିଲେ ନା ଫ୍ରେଡରିକ୍ ସ୍ଲେଗଲ କରିଥିଲେ ଏଇ ଶବ୍ଦର ପ୍ରଥମ ବ୍ୟବହାର। କେବେ ନା 1797 ମସିହା ବେଳକୁ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଫ୍ରେଡରିକ୍ ସ୍ଲେଗଲ। ପରବର୍ତ୍ତୀ ପ୍ରଶ୍ନ, ଏଇଠି ଶବ୍ଦ ମାନେ ଯେଉଁ ସ୍ପେଲିଂ ରହିଛି ପିଲେ, ନାଁ ଗୁଡ଼ାକର ଟିକେ କିଛିଟା ଭୁଲ ରହିଛି, ତ ସ୍ପେଲିଂକୁ ଗୁରୁତ୍ୱ କେହି ଦେବନି। ପରବର୍ତ୍ତୀ ଶବ୍ଦ କ୍ୱେଶ୍ଚିନ୍ ରହିଲା ଆମର, କେଉଁଟି ରୋମାଣ୍ଟିକ୍ ସାହିତ୍ୟର ଲକ୍ଷଣ ନୁହେଁ? ତ ରୋମାଣ୍ଟିକ୍ ସାହିତ୍ୟର ଲକ୍ଷଣ କଥା ଯଦି ଆମେ କହୁଛନ୍ତି, ତ ଏଇ ଯେଉଁ ରୋମାଣ୍ଟିକ୍ ଶବ୍ଦ ଗୁଡ଼ାକ ଦେଖିଲେ ତାକୁ ଆମେ ବିଭିନ୍ନ ପ୍ରକାରର ବ୍ୟବହାର କରୁଛନ୍ତି, ବିଭିନ୍ନ ମାନେ କେଉଁଥିରେ ନା ବିଭିନ୍ନ ବୈଶିଷ୍ଟ୍ୟ ନେଇକି ତାକୁ ଆମେ ବ୍ୟବହାର କରିଥାନ୍ତି। ତ ଏଇଠି ଆମର କ୍ୱେଶ୍ଚିନ୍ ରହିଲା କ'ଣ ଯେ କେଉଁଟା ଆମର ଲକ୍ଷଣ ନୁହେଁ ତାର। ତ ଏଇ ଯେଉଁ ଗ୍ରେଟେଷ୍ଟ ବୋଲି ଆମେ ଦେଖୁଛନ୍ତି, ଏଇଟା ଆମର କ'ଣ ହେଇନଥାଏ, ତାର ଲକ୍ଷଣ ଅନ୍ତର୍ଗତ ନୁହେଁ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ଆମର ନା ଲିରିକାଲ ବ୍ୟାଲେଟ୍ସ କେଉଁ ଧରଣର ରଚନା? ତ ଏଇ ଲିରିକାଲ ବ୍ୟାଲେଟ୍ସ ଆମର ରୋମାଣ୍ଟିକ୍ ନା କ୍ଲାସିକ୍ ନା ରିଏଲିଷ୍ଟିକ୍ ନା ଇମେଜିଷ୍ଟ, ଏଇଭଳିଆ ଭିତରୁ କେଉଁ ପ୍ରକାର ରଚନା ଗୋଟେ ପ୍ରଶ୍ନ ଦିଆହେଲା। ତ ରୋମାଣ୍ଟିକ୍ ଲିରିକାଲ ବ୍ୟାଲେଟ୍ସ ହେଉଛି ଆମର ପିଲେ ନା ରୋମାଣ୍ଟିକ୍ ରଚନା ଗୋଟେ। ଆମେ ସମସ୍ତେ ଜାଣିଛନ୍ତି ଏଇ ଲିରିକାଲ ବ୍ୟାଲେଟ୍ର ରଚୟିତାଙ୍କୁ। ତେବେ ତୁମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ, ଲିରିକାଲ ବ୍ୟାଲେଟ୍ର ରଚୟିତା କିଏ, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଆମର, ଡିଫେନ୍ସ ଅଫ୍ ପୋଏଟ୍ରି ଏଇଟା କାହାର ଲେଖା? ତ ଏଇ ଡିଫେନ୍ସ ଅଫ୍ ପୋଏଟ୍ରିର ଲେଖକ ହେଉଛନ୍ତି ପିଲେ ଆମର ସେଲି। ପରବର୍ତ୍ତୀ ପ୍ରଶ୍ନ, ଫୋର୍ ରୋମାଣ୍ଟିକ୍ ୱାର୍ଡସ୍ ପ୍ରବନ୍ଧର ରଚୟିତା କିଏ? ତ ଏଇ ଫୋର୍ ରୋମାଣ୍ଟିକ୍ ୱାର୍ଡସର ରଚୟିତା ହେଉଛନ୍ତି ଆମର ଏଲ୍.ପି. ସ୍ମିଥ୍। ସେମିତି ପରବର୍ତ୍ତୀ ପ୍ରଶ୍ନ, ମାନସିକ ଶକ୍ତି କିମ୍ବା ପ୍ରଜ୍ଞା ଶକ୍ତିର ଅଗାଧ ବିଶ୍ୱାସ କେଉଁ ଯୁଗର ଆଭିମୁଖ୍ୟ ବୋଲି ପ୍ରଶ୍ନ ଦିଆଯାଇଛି। ତେବେ ଏଇଟା ହେଉଛି ଆମର କେଉଁ ଯୁଗର ନା ନ୍ୟୁ କ୍ଲାସିକାଲ ଏଜ୍ ଯେଉଁ ଆସିଥିଲା ମଧ୍ୟବର୍ତ୍ତୀ ସମୟରେ, ତାର ହିଁ ଆଭିମୁଖ୍ୟ ବୋଲି ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନ, କିଏ ରୋମାଣ୍ଟିକ୍ ସାହିତ୍ୟ ସ୍ରଷ୍ଟା ନୁହନ୍ତି ବୋଲି ପ୍ରଶ୍ନ ଦିଆଯାଇଛି। ତ ଆମର ଯେଉଁ ଦାନ୍ତେ ରହିଥିଲେ, ଦାନ୍ତେ ଜଣେ ରୋମାଣ୍ଟିକ୍ ସାହିତ୍ୟ ସ୍ରଷ୍ଟା ନୁହନ୍ତି। ସେମିତି ପରବର୍ତ୍ତୀ, କିଏ ବାସ୍ତବବାଦୀ ରଚୟିତା ନୁହନ୍ତି ବୋଲି ପ୍ରଶ୍ନ ଦିଆଯାଇଛି। ତ ଏଇଠି ଆମର ଆଚ୍ଛା, ଗୋଟେ ପ୍ରଶ୍ନ ରହିଗଲା, ବାସ୍ତବବାଦର ପ୍ରବର୍ତ୍ତକ କିଏ? ଏଇଠି ଆମର ପ୍ରଶ୍ନ ରହିଛି। ତ ପ୍ରଥମ ରହିଲା ବାଲଜାକ୍ ଓ ପ୍ଲେ ବୟ, ସୋଲାପିଣ୍ଟୋ, ଇଏଲ୍ ମାଷ୍ଟର ଆଉ ଭିଲନ୍। ତ ଏମାନଙ୍କ ଭିତରୁ ଆମେ ସମସ୍ତେ ଜାଣନ୍ତି ଯେ ବାଲଜାକ୍ ପ୍ଲେ ବୟ ଯେଉଁ ଅଛନ୍ତି, ସିଏ ହେଉଛନ୍ତି ଆମର କ'ଣ ନା ଯେଉଁ ଆମର ବାସ୍ତବବାଦର ପ୍ରବର୍ତ୍ତକ ବୋଲି ଆମେ ତାଙ୍କୁ କହିଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଯେ କିଏ ବାସ୍ତବବାଦୀ ରଚୟିତା ନୁହନ୍ତି? ତ ଆମର ବାସ୍ତବବାଦୀ ରଚୟିତା କିଏ ନୁହନ୍ତି ପିଲେ? ନା ଯେଉଁ ସ୍କଟ୍ଙ୍କ ନାଁ ଆମେ ଦେଖୁଛନ୍ତି, ଏଇ ସ୍କଟ୍ ଜଣେ ବାସ୍ତବବାଦୀ ରଚୟିତା ନୁହନ୍ତି। ପରବର୍ତ୍ତୀ, ସ୍ପୁନ୍ ରିଭର ଆନ୍ଥୋଲୋଜିର ଲେଖକ କିଏ? ତେବେ ଏଇ ସ୍ପୁନ୍ ରିଭର ଆନ୍ଥୋଲୋଜିର ଲେଖକ ହେଉଛନ୍ତି ପିଲେ ଇଏଲ୍ ମାଷ୍ଟର। ପରବର୍ତ୍ତୀ ପ୍ରଶ୍ନ, ଜୀବନକୁ ଯଥାର୍ଥ ଭାବେ ରୂପାୟିତ କରିବା କେଉଁ ସାହିତ୍ୟର ଆଭିମୁଖ୍ୟ ବୋଲି କୁହାଯାଇଛି? ତେବେ ଆମେ ସମସ୍ତେ ଜାଣିଛନ୍ତି, ଏଇ ଯଥାର୍ଥତା ଆମକୁ ବାସ୍ତବବାଦରେ ଦେଖିବାକୁ ମିଳେ ବା ଯଥାର୍ଥ ରୂପାୟନ ବାସ୍ତବବାଦରେ ଦେଖିବାକୁ ମିଳେ। ତେଣୁ ଏଇଟା ଆମର ରିଅଲିଷ୍ଟିକ୍ ସାହିତ୍ୟର ଆଭିମୁଖ୍ୟ ବୋଲି ଆମେ କହିପାରିବା। ପରବର୍ତ୍ତୀ, ପ୍ରତୀକବାଦୀ କବିତା କବିର ଅନ୍ତର୍ଜଗତ ଓ ବାହ୍ୟ ଜଗତକୁ ଯୋଡ଼ିଥାଏ, ଏହା କିଏ କହିଛନ୍ତି ପିଲେ ଆମର? ନା ଏଇଟା ଆମକୁ କହିଛନ୍ତି ସି ଚାଡୱିକ୍, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରତୀକବାଦର ପ୍ରସୂତିଶାଳ କେଉଁଠି ବୋଲି ପ୍ରଶ୍ନ ଅଛି। ତ ଏଇ ପ୍ରସୂତିଶାଳ କେଉଁଠି ପିଲେ ଆମର? ନା ଫ୍ରାନ୍ସ ହେଉଛି ଆମର ପ୍ରତୀକବାଦର ପ୍ରସୂତିଶାଳ ବୋଲି ଆମେ କହିପାରିବା। ପରବର୍ତ୍ତୀ, କାହା ନେତୃତ୍ୱରେ ପ୍ରତୀକବାଦୀ ସାହିତ୍ୟର ରଚନା ଆରମ୍ଭ ହେଇଥିଲା? ତ ପ୍ରତୀକବାଦୀ ରଚନାର ଆରମ୍ଭ ବା ପ୍ରତୀକବାଦୀ ସାହିତ୍ୟର ଆରମ୍ଭ କାହା ନେତୃତ୍ୱରେ ହେଇଥିଲା ବୋଲେ? ମଲାର୍ମେଙ୍କ ନେତୃତ୍ୱରେ ହେଇଥିଲା। ପରବର୍ତ୍ତୀ, "The poem is mystery to which the reader must hunt the key", ଏହା କିଏ କହିଛନ୍ତି? ପ୍ରଥମତଃ ଏହା କହିଛନ୍ତି ଆମକୁ କିଏ ନା ମଲାର୍ମେ। ପରବର୍ତ୍ତୀ ପ୍ରଶ୍ନ, ଝଟକୁଛି ରୂପ ତହିଁ ଝାଡ଼ଖଣ୍ଡ ଯେବେ ପାରିବୁ ଡେଇଁ ଝିଙ୍କି ନେବେ ଶୂନ୍ୟ ଦେହି, ଏଥିରେ କେଉଁ ବାଦର ପ୍ରୟୋଗ ଆମକୁ ଦେଖିବାକୁ ମିଳିଛି? ତେବେ ଏଥିରେ ଆମକୁ ପ୍ରତୀକବାଦର ପ୍ରୟୋଗ ଦେଖିବାକୁ ମିଳିଛି। ତେବେ ଏଇଠି ମୋର ପ୍ରଶ୍ନ ରହିବ, ଏଇ ପଦଟା ଯେଉଁ ଦେଖିଲେ ଆମେ, ଏଇ ପଦର ରଚୟିତା କିଏ, ତା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, ଦିନ ଦିନ ମାସ ମାସ ବର୍ଷ ବର୍ଷ ମନ୍ୱନ୍ତର ମନ୍ୱନ୍ତର ଧରି ମୁଁ ଖାଲି ସେବିଛି ଦୁଷ୍ଟ ଅସୁରକୁ ଛତିଶା ନିଯୋଗେ, ଏଇଟା କାହାର ରଚନା ପିଲେ? ତ ଏଇଟା ହେଉଛି ଆମର ସୀତାକାନ୍ତ ମହାପାତ୍ରଙ୍କର ଗୋଟିଏ କବିତା। ତେବେ ଏଇ ଯେଉଁ ଚିତ୍ରକଳ୍ପ ରହିଲା, ଏଇ ବାସ୍ତବବାଦ ରହିଲା ବା ପ୍ରତୀକବାଦ ରହିଲା, ଏଇସବୁରୁ ଆମକୁ ଏଇଭଳିଆ ପ୍ରଶ୍ନ ଆସିଥାଏ, କବିତାର ପଙ୍କ୍ତି ଗୁଡ଼ାକ ଆଉ ତାର ରଚୟିତା କିଏ ବା କେଉଁ ବାଦର ପ୍ରୟୋଗ ହେଇଛି ସେଇଭଳି। ତ ଟିକେ ଏଇଭଳିଆ କ୍ୱେଶ୍ଚିନ୍କୁ ଧ୍ୟାନ ରଖିବ। ପରବର୍ତ୍ତୀ ପ୍ରଶ୍ନ ରହିଲା ଯେ ଅସ୍ତିତ୍ୱବାଦର ପ୍ରବର୍ତ୍ତକ କିଏ? ତ ଅସ୍ତିତ୍ୱବାଦର ପ୍ରବର୍ତ୍ତକ ଆମେ ଜାଣିଛନ୍ତି କିର୍କେଗାର୍ଡ ବା ସୋରେନ କିର୍କେଗାର୍ଡକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶ୍ୱ ବା ପ୍ରକୃତି ନୁହେଁ, ମଣିଷ ଶ୍ରେଷ୍ଠ ବୋଲି ବିଚାର କରିଥାଏ? ତେବେ ଏଇ ଯେଉଁ ଅସ୍ତିତ୍ୱବାଦୀ ସ୍ରଷ୍ଟା ବା ଅସ୍ତିତ୍ୱବାଦ ରହିଲା, ଏଇମାନେ କ'ଣ କରିଥାନ୍ତି ବା ବିଶ୍ୱ ଆଉ ପ୍ରକୃତି ଏମାନେ ଶ୍ରେଷ୍ଠ ନୁହନ୍ତି, ମଣିଷ ଶ୍ରେଷ୍ଠ ବୋଲି ଏମାନେ ବିଚାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୋଷ୍ଟ ସ୍କ୍ରିପ୍ଟ ଏଇଟା କାହାର ଲେଖା? ଏଇଟା ଗୋଟେ ଗ୍ରନ୍ଥ ବୋଲେ, ତ ଏଇ ଗ୍ରନ୍ଥଟା କାହାର? ସେଇ ଗ୍ରନ୍ଥର ରଚୟିତା ହେଉଛନ୍ତି ଆମର କିର୍କେଗାର୍ଡ। ପରବର୍ତ୍ତୀ, ବିଙ୍ଗ ଆଣ୍ଡ ଟାଇମ୍ ଗ୍ରନ୍ଥଟି କାହାର ରଚନା? ତ ଏଇ ବିଙ୍ଗ ଆଣ୍ଡ ଟାଇମ୍ର ରଚୟିତା ହେଉଛନ୍ତି ଆମର ପିଲେ ହାଇଡଗର, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖ, ଏକ୍ଜିଷ୍ଟେନ୍ସ ପ୍ରିସିଡ୍ସ ଏସେନ୍ସ, ଏହା କିଏ କହିଛନ୍ତି? ତ ଏଇଟା ମଧ୍ୟ ଆମର ହାଇଡଗରଙ୍କର ମତାମତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟିକୁ ଦାର୍ଶନିକ ହତ୍ୟା ବୋଲି କୁହାଯାଇଛି? ତ ଦାର୍ଶନିକ ହତ୍ୟା ବୋଲି କାହାକୁ କୁହାଯାଇଛି ବୋଲେ ନା ଅସ୍ତିତ୍ୱବାଦକୁ କୁହାଯାଇଛି। କାରଣ ଏଥିରେ କ'ଣ ନା ଏଇ ଯେଉଁ ବିଶ୍ୱ, ପ୍ରକୃତି ଇତ୍ୟାଦି ବଦଳରେ ମଣିଷକୁ ବା ମଣିଷର ଅସ୍ତିତ୍ୱକୁ ଶ୍ରେଷ୍ଠତ୍ୱ ଦିଆଯାଇଛି, ସେଇଥିପାଇଁ ବୋଲି ଏଥିରେ ଦାର୍ଶନିକ ହତ୍ୟା ବୋଲି ଏଇ ଅସ୍ତିତ୍ୱବାଦକୁ କୁହାଯାଇଛି। ପରବର୍ତ୍ତୀ, ମିଥ୍ ଅଫ୍ ସିସିଫସ୍ ଏଇଟା କାହାର ଲେଖା? ତ ଏଇ ମିଥ୍ ଅଫ୍ ସିସିଫସ୍ ହେଉଛି ପିଲେ କାମ୍ୟୁଙ୍କର ଲେଖା। ଆଉ ଆମେ ଜାଣିଛନ୍ତି ଏଇ କାମ୍ୟୁ କାହା ସହିତ ନା ଆମର ଯେଉଁ ଅବଜର୍ଡ ନାଟକ ରହିଥିଲା ବା ଅବଜର୍ଡ ଡ୍ରାମାର ଯେଉଁ ସିରିଜ୍ ଷ୍ଟାର୍ଟ ହେଇଥିଲା, ସେତେ ତା ସହିତ ବହୁ ବଡ଼ ମାନେ ବହୁ ଭାବରେ ଜଡ଼ିତ ଥିଲେ ଏଇ ଆଲବର୍ଟ କାମ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ଏପରି କେଉଁ ଦୁଃଖ ଅଛି କହ ଯାହା ଜୀବନଠାରୁ ଆହୁରି ଗଭୀର ଏବଂ ବେଶୀ କ୍ଷଣ ସ୍ଥାୟୀ, ଏହା କେଉଁ ଧରଣର ଲେଖା? ତେବେ ଏଇ ଯେଉଁ ଲେଖା ଆମର ରହିଛି ବା ଏଇ ଯେଉଁ ପଦଟା ରହିଲା, ଏଇଟା ହେଉଛି ଆମର ଅସ୍ତିତ୍ୱବାଦୀ ଲେଖା। ପରବର୍ତ୍ତୀ, ମିଥ୍ ଶବ୍ଦଟି କେଉଁ ଶବ୍ଦରୁ ଗୃହୀତ? ତ ଏଇ ଯେଉଁ ମିଥ୍ ଶବ୍ଦ ରହିଲା, ଏଇଟା ଏଇ ଯେଉଁ ମାଇଥୋସ୍ ଶବ୍ଦ ଆମେ ଦେଖୁଛନ୍ତି, ଏଇ ମାଇଥୋସ୍ ଶବ୍ଦରୁ ଗୃହୀତ। ତେବେ ଏଇ ମାଇଥୋସଟା କେଉଁ ଭାଷାରୁ ନିଆଯାଇଛି ଏଇ ଶବ୍ଦଟା, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, ତୁମେ କେବେ ଦେଖିପାର ପ୍ରଜ୍ୱଳିତ ଅସ୍ତିତ୍ୱ ମୋହର, ଅନୁମାନ କରିପାର ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ। ତେବେ ଏଇଠି ଯେଉଁ ପଦଟା ଦେଖିଲେ ଆମେ, ଏଇ ପଦଟା କେଉଁ ଧରଣର ଗୋଟେ ଲେଖା? ତ ଇଏ ହେଉଛି ଆମର ପିଲେ ଗୋଟେ ଅସ୍ତିତ୍ୱବାଦୀ ଲେଖା। ଆଉ ଆମେ ସମସ୍ତେ ଜାଣିଛନ୍ତି, ଏହା ଆମର ଯଦି ଜଣେ ଅତି ପରିଚିତ କବିଙ୍କର ଗୋଟେ କବିତାର ପଙ୍କ୍ତି। ତେବେ ଏଇଠି ତମମାନଙ୍କ ପାଇଁ ପ୍ରଶ୍ନ ରହିବ ମୋର ଯେ ଏଇଟା କେଉଁ ଲେଖକଙ୍କର ଆଉ କେଉଁ କବିତାରୁ ଏଇ ପଙ୍କ୍ତିଟି ନିଆଯାଇଛି, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର, ଉତ୍ତର ସଂରଚନାବାଦର ମୁଖ୍ୟ ପ୍ରଚାରକ କିଏ? ତ ଏ ଉତ୍ତର ସଂରଚନାବାଦର ମୁଖ୍ୟ ପ୍ରଚାରକ ହେଉଛନ୍ତି ପିଲା ଆମର ଜ୍ୟାକ୍ ଡେରିଡା। ପରବର୍ତ୍ତୀ ପ୍ରଶ୍ନ, ଏଇ Structure, Sign and Play in the Discourse of Human Science, ଏହି ଯେଉଁ ରଚନା ଏଇଟା କାହାର? ଏଇଟା ଗୋଟେ ପ୍ରବନ୍ଧ ପିଲେ। ତ ଏଇ ରଚନାଟି ହେଉଛି ଆମର ଜ୍ୟାକ୍ ଡେରିଡାଙ୍କର ହିଁ। ପରବର୍ତ୍ତୀ, ମିଥଧର୍ମୀ କବିତା ନଚିକେତାର ସ୍ତବ କାହାର ରଚନା? ତ ଏଇ ଯେଉଁ ରଚନାଟା ଆମର ପିଲେ ଶରତ ଚନ୍ଦ୍ର ପ୍ରଧାନଙ୍କର କବିତା। ପରବର୍ତ୍ତୀ, କେଉଁଟି ଏକ ମିଥଧର୍ମୀ କବିତା ନୁହେଁ? ହଂସଧ୍ୱନି, ଭାନୁମତୀର ଦେଶ, ଉଚ୍ଚୈଶ୍ରବା ଆଉ ଜରତା। ତେବେ ଆମେ ସମସ୍ତେ ଜାଣନ୍ତି, ଏଇ ଭାନୁମତୀର ଦେଶ ଯେଉଁ ରହିଛି, ଏଇଟା ଆମର କାହାର, କେଉଁ ଧରଣର ନୁହେଁ? ମିଥଧର୍ମୀ ରଚନା ନୁହେଁ। ତେବେ ତମମାନଙ୍କ ପାଇଁ ମୋର ଏଠି ପ୍ରଶ୍ନ ରହିବ, ଏଇ ଭାନୁମତୀର ଦେଶ ଏଇ କବିତା ବା ଏଇ ଯେଉଁ ହଂସଧ୍ୱନି, ଉଚ୍ଚୈଶ୍ରବା, ଜରତା, ଏସବୁ ଗୁଡ଼ାକ କାହାର ଲେଖା? ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର, କେଉଁଟି ସଂରଚନାବାଦର ବିଭବ ନୁହେଁ? ତ କେଉଁଟି ଆମର ସଂରଚନାବାଦର ବିଭବ ନୁହେଁ ନା ସଂସ୍ଥିତି ଯେଉଁ ରହିଛି, ସେଇ ସଂସ୍ଥିତି ଆମର ସଂରଚନାବାଦର ବିଭବ ନୁହେଁ। ବାକି ସଂରଚନା, ସୂଚକ, ଖେଳ, ଏ ଯେଉଁ ଷ୍ଟ୍ରକ୍ଚର, ସାଇନ୍ ଆଣ୍ଡ ପ୍ଲେ କଥା କହିଥିଲି, ସେଗୁଡ଼ାକ ଆମର ସଂରଚନାବାଦର ବିଭବ। ପରବର୍ତ୍ତୀ, ଏଇ ସଂରଚନାବାଦର ମୁଖ୍ୟ ନାୟକ କିଏ ବୋଲି ଆମେ କହିପାରିବା? ତେବେ ଫର୍ଡିନାଣ୍ଡ ଡି ସସୁର। ଏଇଟା ଫର୍ଡିଲାଣ୍ଡ ନୁହେଁ ପିଲେ, ଫର୍ଡିନାଣ୍ଡ ଡି ସସୁର ଯିଏ ଥିଲେ, ସିଏ ହେଉଛନ୍ତି ଏଇ ସଂରଚନାବାଦର ମୁଖ୍ୟ ନାୟକ। ପରବର୍ତ୍ତୀ, ଏଇ ଯେଉଁ ଲାଙ୍ଗ ଆଉ ପ୍ୟାରୋଲର ବିଭାଗୀକରଣଟା କିଏ କରିଥିଲେ? ତେବେ ଏଇ ଲ୍ୟାଙ୍ଗ ଆଉ ପାରୋଲର ବିଭାଗୀକରଣ ମଧ୍ୟ ଏଇ ଫର୍ଡିନାଣ୍ଡ ଡି ସସୁରଙ୍କ ଦ୍ୱାରା ହିଁ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଭାଷା ଆହରଣ ଓ ଚିନ୍ତନ ଯୁଗ୍ମ ବିରୋଧର ଧାରଣା ଉପରେ ପର୍ଯ୍ୟବସିତ, ଏହା କାହାର ମତାମତ? ତେବେ ଏଇଟା ଆମର କିଏ ମତ ଦେଇଥିଲେ ପିଲେ ନା ସଂରଚନାବାଦୀମାନେ ଯେଉଁ ରହିଥିଲେ, ଏଇ ସଂରଚନାବାଦୀମାନଙ୍କର ମତାମତ। Next, The Subjection of Women ଏଇ ପୁସ୍ତକ କାହାର ଲେଖା? ତ ସବଜେକ୍ସନ୍ ଅଫ୍ ୱିମେନ୍ ଲେଖିଥିଲେ ପିଲେ ଆମର ଜନ୍ ଷ୍ଟୁଆର୍ଟ ମିଲ୍। ପରବର୍ତ୍ତୀ, ଶବ୍ଦ ବିନ୍ୟାସ ଭଙ୍ଗୀର ଏକ ରୂପକତା କେଉଁ ଗୁଣର ଲକ୍ଷଣ? ତ ଆମର ଯେଉଁ ଗୁଣ ସମ୍ପର୍କରେ ଆମେ ଟିକେ ସମୟ ଆଗରୁ ଆଲୋଚନା କରୁଥିଲେ, ଅଲଗା ଅଲଗା ଗୁଣ ସମ୍ପର୍କରେ କହିଥିଲେ, ତ ଆମର ଯେଉଁ ସମତା ରହିଥିଲା, ଏଇ ସମତା ଗୁଣର ଏଇଟା ହେଉଛି ଗୋଟେ ଲକ୍ଷଣ ପିଲେ। ପରବର୍ତ୍ତୀ, ଦ ଲେଡି ନୋଭେଲିଷ୍ଟ ପୁସ୍ତକର ରଚୟିତା କିଏ? ତ ଏଇ ଲେଡି ନୋଭେଲିଷ୍ଟର ରଚୟିତା ହେଉଛନ୍ତି ପିଲେ ଆମର G.H. Lewis, option 3। ପରବର୍ତ୍ତୀ ପ୍ରଶ୍ନ, ଫେମିନିଜମ୍ ଶବ୍ଦଟିକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ତ ଏଇ ଯେଉଁ ଫେମିନିଜମ୍ ବିଷୟରେ ଆମେ ଦେଖୁଛନ୍ତି, ବହୁତ ଗୁଡ଼ାଏ ସବୁ ଜିନିଷ ଆମେ ଶୁଣୁଛନ୍ତି, ଏଇ ଶବ୍ଦଟିକୁ ପ୍ରଥମେ ଆମର ଆଲେକ୍ଜାଣ୍ଡର ଡୁମାସ ପ୍ରୟୋଗ କରିଥିଲେ। ପରବର୍ତ୍ତୀ, ଏଇ ଯେଉଁ ସେନେକା ଫଲ୍ସ କନଭେନସନ୍ ବା ସେନେକା ଫଲ୍ସ ଅଧିବେଶନ ବୋଲି କୁହାଯାଉଛି, ତମେ କିଛି ଜାଗାରେ ସେନେକା ଫଲ୍ସ କନଭେନସନ୍ ବୋଲି ଦେଖିବାକୁ ପାଇବ। ତ ଏଇ ସେନେକା ଫଲ୍ସ କନଭେନସନ୍ କାହା ସହିତ ଜଡ଼ିତ ପିଲେ ନା ଆମର ଯେଉଁ ବାମାବାଦ ରହିଥିଲା, ସେଇ ବାମାବାଦ ସହିତ ଜଡ଼ିତ। ଆମେ ସମସ୍ତେ ଜାଣନ୍ତି, ଏଇ ବାମାବାଦ ପାଇଁ ବୋଲି ଆମର ତିନୋଟି ୱେଭ୍ରେ ଆମର ୟାର ପ୍ରଚାର ପ୍ରସାର ବା ବିକାଶ ଘଟିଥିଲା। ତ ସେଇ ବାମାବାଦ ସହିତ ଆମର ଏଇ ସେନେକା ଫଲ୍ସ କନଭେନସନ୍ଟି ଜଡ଼ିତ। ପରବର୍ତ୍ତୀ, କିଏ ବାମାବାଦ ସହିତ ଜଡ଼ିତ ନୁହନ୍ତି? ତ ଏଇ ଯେଉଁ ନାଁ ଗୁଡ଼ାକ ଆମେ ଦେଖୁଛନ୍ତି, ବଟଲର ରହିଲେ, ଜୋସେଫାଇନ୍ ରହିଲେ, ହେଲେନ୍ ଟେଲର ରହିଲେ, ଏଇ ସମସ୍ତେ ଆମର ବାମାବାଦ ସହିତ ଜଡ଼ିତ ଥିଲେ ପିଲେ। କିନ୍ତୁ ଲେବନ୍ ଯିଏ, ସିଏ ଆମର ବାମାବାଦ ସହିତ ଜଡ଼ିତ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାଟିକୁ ଜାତିସଂଘ ଦ୍ୱାରା ଇଣ୍ଟରନ୍ୟାସନାଲ ୱିମେନ୍ସ ଇୟର ଭାବରେ ଘୋଷଣା କରାଯାଇଥିଲା? ତ ଆମର ଯେଉଁ 1975 ମସିହା ରହିଥିଲା, ସେଇଟାକୁ ଆମର ଜାତିସଂଘ ଦ୍ୱାରା ଇଣ୍ଟରନ୍ୟାସନାଲ ୱିମେନ୍ସ ଇୟର ଭାବରେ ଘୋଷଣା କରାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ? ସିଷ୍ଟରହୁଡ୍ is global ଏଇ ପୁସ୍ତକଟିର ରଚୟିତା କିଏ? ଏଇ ପୁସ୍ତକର ରଚୟିତା ହେଉଛନ୍ତି ବୋଲେ ରବିନ୍ ମର୍ଗାନ। ପରବର୍ତ୍ତୀ, ବାୟୋଲୋଜିଜମ୍ ଏଇ ଶବ୍ଦଟି କାହା ସହିତ ଜଡ଼ିତ? ତେବେ ଏଇ ଶବ୍ଦଟି ମଧ୍ୟ ଆମର ବାମାବାଦ ସହିତ ଜଡ଼ିତ। ପରବର୍ତ୍ତୀ, ନବ୍ୟ ସମାଲୋଚନାବାଦ କେଉଁଠାରୁ ଆରମ୍ଭ ହୋଇଥିଲା? ଆମେ ସମସ୍ତେ ନ୍ୟୁ କ୍ରିଟିସିଜମ୍ କଥା କହୁଛନ୍ତି। ତ ଏଇ ଯେଉଁ ନବ୍ୟ ସମାଲୋଚନାବାଦ ରହିଥିଲା, ଏଇଟା କେଉଁଠୁ ଆରମ୍ଭ ହୋଇଥିଲା ପିଲେ? ବ୍ରିଟେନରୁ ପ୍ରଥମେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ, ଦ ମେଟାମର୍ଫୋସିସ୍ର ଲେଖକ କିଏ? ତ ମେଟାମର୍ଫୋସିସ୍ର ଲେଖକ ହେଉଛନ୍ତି ପିଲେ ଆମର ଫ୍ରାନ୍ସ କାଫକା। ପରବର୍ତ୍ତୀ, ସିଷ୍ଟମେଟିକ୍ ଥିଓଲୋଜି ଗ୍ରନ୍ଥର ଲେଖକ କିଏ?
ସିଏ ହେଉଛନ୍ତି ଆମର ଟିଲିକ୍। ଟିଲିକ୍ ଲେଖିଥିଲେ ଏଇ ସିଷ୍ଟମେଟିକ୍ ଥିଓଲୋଜି ଗ୍ରନ୍ଥ। ପରବର୍ତ୍ତୀ, କେଉଁ ଚେତନାରେ ବିଚାରବୋଧ ଅପେକ୍ଷା ମଣିଷ ତାର ଇଚ୍ଛାବୃତ୍ତି ଅଧିକ ପ୍ରାଧାନ୍ୟ ଲାଭ କରିଥାଏ? ତ କେଉଁ ଚେତନାରେ ଲାଭ କରିଥାଏ, ପ୍ରାଧାନ୍ୟ ଲାଭ କରିଥାଏ? ଅସ୍ତିତ୍ୱବାଦରେ ଏଇଟା ଲାଭ କରିଥାଏ। ପରବର୍ତ୍ତୀ ଦେଖ, ଚେତନାର ବିଚାରବୋଧ ଆଉ କ'ଣ ନା ମଣିଷର ଇଚ୍ଛାବୃତ୍ତି, ଏଇ ଦୁଇଟାକୁ ମନେ ରଖିବା ପାଇଁ ହେବ ତୁମକୁ। ଏଇଠି ହୁଏତ ଏଇଠୁ ମୁଁ ତୁମମାନଙ୍କୁ ଗୋଟେ ସାଧାରଣ କ୍ୱେଶ୍ଚିନ୍ ଦେଇଛି, ବଟ୍ ଯଦି ଟିକେ ଡିପ୍ ହେଉଛି ତାହେଲେ ଏଇଭଳିଆ ଷ୍ଟେଟମେଣ୍ଟିକାଲ କ୍ୱେଶ୍ଚିନ୍ସ ତିଆରି ହେଇପାରେ। ପରବର୍ତ୍ତୀ, ଯେତେବେଳେ ଚନ୍ଦ୍ର ବୁଡ଼ିଯିବ, ଅନ୍ଧାରର ସମୁଦ୍ରକୁ ଦୁଲୁସାଇ ଫେରିବ ସେ ବାଘ କୌଣସି ନିଦ୍ରିତ ଏବଂ ସ୍ୱପ୍ନହୀନ ନାରୀ ଉଦ୍ଦେଶ୍ୟରେ। ତେବେ ଏଇଠି ଯେଉଁ ବାଘ ରହିଛି, ଏଇ ବାଘଟାକୁ କାହାର ପ୍ରତୀକ ଭାବରେ ଗ୍ରହଣ କରାହେଇଛି ପିଲେ? ତ ଏଇଠି କ'ଣ ନା ଯେଉଁ ସୃଷ୍ଟି ଆଉ ସଂହାର, ଏଇ ସୃଷ୍ଟି ସଂହାର ପ୍ରତୀକ ଭାବରେ ବାଘଟିକୁ ଗ୍ରହଣ କରାହେଇଛି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପାର୍ନାନ୍ସା ଆନ୍ଦୋଳନ କେଉଁ ଚେତନାର ଶାଖା ବୋଲି ପ୍ରଶ୍ନ ଦିଆହେଇଛି। ତେବେ ଯେଉଁ ଆମର ରୋମାଣ୍ଟିସିଜମ୍ ରହିଥିଲା ପିଲେ, ଏଇ ରୋମାଣ୍ଟିସିଜମ୍ର ଗୋଟେ ଶାଖା ଭାବରେ ରୋମାଣ୍ଟିସିଜମ୍ର ଅଳ୍ପ ସମୟ ପରବର୍ତ୍ତୀରେ ଏଇଠି ଆରମ୍ଭ ହେଇଥିଲା ପିଲେ। ଠିକ୍। ପରବର୍ତ୍ତୀ, କବିତାରେ ଆଙ୍ଗିକ ପ୍ରାଧାନ୍ୟ ଓ ଆବେଦନ କେଉଁଟିରେ ଗୁରୁତ୍ୱପୂର୍ଣ୍ଣ? ତ ଯେଉଁ ପାର୍ନାନ୍ସାବାଦ ଆମେ ଦେଖିଥିଲେ ବା ପାର୍ନାନ୍ସିଜମ୍ ଦେଖିଲେ ଆମେ, ୟା ସମ୍ପର୍କରେ ଲାଷ୍ଟ ଥର ଗୋଟେ ପ୍ରଶ୍ନ ବି ରହିଥିଲା। ତେବେ ଏଇ ପାର୍ନାନ୍ସିଆନିଜମରେ ହିଁ ଆମର ଆଙ୍ଗିକର ପ୍ରାଧାନ୍ୟ ଆଉ ଆବେଦନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ, ପ୍ରତ୍ୟକ୍ଷ ବର୍ଣ୍ଣନା ଓ ସୂକ୍ଷ୍ମ ପ୍ରକାଶ ଭଙ୍ଗୀ କେଉଁ ଚେତନାର ବୈଶିଷ୍ଟ୍ୟ? ତେବେ ଏଇ ପାର୍ନାନ୍ସାର ହିଁ ବୈଶିଷ୍ଟ୍ୟ ଏଇ ଯେ ପ୍ରତ୍ୟକ୍ଷ ବର୍ଣ୍ଣନା କରାଯାଇଥାଏ, ପୁଣି ପ୍ରକାଶ ଭଙ୍ଗିଆର ସୂକ୍ଷ୍ମରୁ ସୂକ୍ଷ୍ମତର ରହିଥାଏ। ପରବର୍ତ୍ତୀ, କାହା ନେତୃତ୍ୱରେ ପ୍ରତୀକବାଦୀ ସାହିତ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତେବେ ପ୍ରତୀକବାଦୀ ସାହିତ୍ୟ ଆନ୍ଦୋଳନ ମଲାର୍ମେଙ୍କ ମାନେ ଯେଉଁ ନେତୃତ୍ୱରେ ଆରମ୍ଭ ହୋଇଥିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ମୁଖ୍ୟତଃ ପ୍ରକୃତି ଉପରେ ବିଜ୍ଞାନର ରାଜତ୍ୱ ଓ ପ୍ରାଧାନ୍ୟକୁ ଉପସ୍ଥାପିତ କରିଥାନ୍ତି? ତ ପ୍ରକୃତି ଉପରେ କାହାର ରାଜତ୍ୱ ଓ ପ୍ରାଧାନ୍ୟ ରାଜତ୍ୱକୁ ସେ ଦେଖେଇଛନ୍ତି? ଆମର ବିଜ୍ଞାନର। ତ ସିଏ ହେଉଛନ୍ତି ଆମର କିଏ ନା ପ୍ରତୀକବାଦୀ ମାନେ। ଠିକ୍। ପରବର୍ତ୍ତୀ ପ୍ରଶ୍ନ, ସାରା ସୃଷ୍ଟି ସାର ମୁହିଁ ପ୍ରଚ୍ଛନ୍ନ ଦେବତା, କରମ କରତା ମୁହିଁ ମୋ ଭାଗ୍ୟ ବିଧାତା। ତେବେ ଏଇଠି ଆମର କେଉଁ ଚେତନାର ପ୍ରୟୋଗ ରହିଛି ସେଟା ଆମକୁ ଦେଖିବା ପାଇଁ ହେବ। ତ ଏଥିରେ ଆମକୁ କେଉଁ ଚେତନା ପ୍ରୟୋଗ ଦେଖିବାକୁ ମିଳେ ନା ବାସ୍ତବବାଦୀ ଚେତନାର ପ୍ରୟୋଗ। ସେମିତି ହିଁ ରୋମାଣ୍ଟିକ ବାଦ ହେଉଛି ଏକ ବ୍ୟାଧି, କିନ୍ତୁ କ୍ଲାସିକ ବାଦ ହେଉଛି ସ୍ୱାସ୍ଥ୍ୟ। ଏହା କିଏ କହିଛନ୍ତି? ଗୋଟେ ବହୁତ ସାଧାରଣ କ୍ୱେଶ୍ଚିନ୍ ପିଲେ, ଗୋଥେ ବା ଗୋଏଥ୍ ବୋଲି ବା ଗେଟେ ବୋଲି କିଛି କିଛି ଜାଗାରେ ତୁମେ ଦେଖିବାକୁ ପାଇବ। ତ ସିଏ ହେଉଛନ୍ତି ଆମର ଏଇ ମତର ବା ଏଇ ମତଟି ସିଏ ଦେଇଛନ୍ତି। ପରବର୍ତ୍ତୀ, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ ଚେତନାର ମୂଳ ଲକ୍ଷ୍ୟ। ଏହା କିଏ କହିଛନ୍ତି? ଇଏ ହେଉଛି ଆରିଷ୍ଟୋଟ ଆମର। ଏଇଟା ହେଉଛି ଆମର କାହାର ପିଲେ ମତାମତ? ରୁଷୋଙ୍କର ମତାମତ ପିଲେ। ପରବର୍ତ୍ତୀ, କେଉଁ ଚେତନାର ଲେଖାରେ ପାଠକର କଳ୍ପନା ସାମର୍ଥ୍ୟ ଅନୁଯାୟୀ ଭାବ ପ୍ରସାରିତ ହେଇଥାଏ? ତ କଳ୍ପନା ସାମର୍ଥ୍ୟ ଅନୁଯାୟୀ ଯଦି ଭାବ ପ୍ରସାରଣ କଥା କୁହାହେଉଛି, କାଳ୍ପନିକତା ଆମକୁ କେଉଁଥିରେ ଦେଖିବାକୁ ମିଳେ? ରୋମାଣ୍ଟିକ ସାହିତ୍ୟରେ। ତ ରାଇଟ୍ ଆନ୍ସର୍ ଆମର ହେବ ରୋମାଣ୍ଟିକ। ପରବର୍ତ୍ତୀ ପ୍ରଶ୍ନ, ପୋଏଟିକ୍ସ ଗ୍ରନ୍ଥର ଲେଖକ କିଏ? ତ ପୋଏଟିକ୍ସ ଗ୍ରନ୍ଥର ଲେଖକ କିଏ ପିଲେ? ସେ ହେଉଛନ୍ତି ଆରିଷ୍ଟୋଟଲ। ଆରିଷ୍ଟୋଟଲଙ୍କର ଲେଖା ହେଉଛି ଏଇ ପୋଏଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, କଳା କଳେବର ଧୂଳି ଧୂସର, କଟିରେ କିଙ୍କିଣୀ ନାହିଁ ଅମ୍ବର, କାକର ପ୍ରାୟ ଝାଳ ବିନ୍ଦୁ ବିନ୍ଦୁ, କଳିତ କରିଛି ଶ୍ରୀମୁଖ ଇନ୍ଦୁ। ତ ଏଇଠି ଆମକୁ କେଉଁ ରସର ପ୍ରୟୋଗ ଦେଖିବାକୁ ମିଳୁଛି? ଆମେ ବହୁତ ସାଧାରଣ ପ୍ରଶ୍ନ ଏଇଟା ପିଲେ, ଆମକୁ ଜଣାପଡ଼ୁଛି ଏଥିରେ ଆମର ବାତ୍ସଲ୍ୟ ରସର ପ୍ରୟୋଗ କରାହେଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଔଚିତ୍ୟ ଅନ୍ତର୍ଗତ ନୁହେଁ? ଏବେ ଟିକେ ସମୟ ଆଗରୁ ତୁମକୁ 27 ପ୍ରକାର ଔଚିତ୍ୟ ବିଷୟରେ କହିଛି। ତ ସେ ଅନ୍ତର୍ଗତ କିଏ ନୁହଁ? ପାତ୍ର ଔଚିତ୍ୟ ଅନ୍ତର୍ଗତ ନୁହଁ। ପରବର୍ତ୍ତୀ, ଔଚିତ୍ୟ ବିଚାର ଚର୍ଚ୍ଚା ଏଇ ଗ୍ରନ୍ଥର ରଚୟିତା କିଏ? ତେବେ ଆମେ ସମସ୍ତେ ଜାଣିଛନ୍ତି ଔଚିତ୍ୟର ଯେଉଁ ସମ୍ପ୍ରଦାୟ ରହିଛି, ସମ୍ପ୍ରଦାୟର ପ୍ରବକ୍ତକ କିଏ ଆମର? ସିଏ ହେଉଛନ୍ତି କ୍ଷେମେନ୍ଦ୍ର। ତ ଏଇ ଔଚିତ୍ୟ ବିଚାର ଚର୍ଚ୍ଚା ବିଷୟରେ ସିଏ ହିଁ ଲେଖିଛନ୍ତି। ତ ଆମର ରାଇଟ୍ ଆନ୍ସର୍ ପିଲେ କ୍ଷେମେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କୁନ୍ତକ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ କୁନ୍ତକ ଆମର 6 ଭାଗରେ ବିଭକ୍ତ କରିଛନ୍ତି। ଟିକେ ସମୟ ଆଗରୁ ତୁମମାନଙ୍କୁ କହିଲି, ତ ତୁମମାନେ ଯଦି ମନେ ରଖିପାରୁଛ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷଣ, କ୍ରିୟାକାରକ, ସମାସ ଆଦିର ପ୍ରୟୋଗ କେଉଁ ବକ୍ରତା ଅନ୍ତର୍ଗତ? ତ ଏଇଟା ଆମର ପଦ ପୂର୍ବାର୍ଦ୍ଧ ବକ୍ରତା, ଯେଉଁ ବିଭିନ୍ନ ପ୍ରକାରର ବକ୍ରତା ବିଷୟରେ କହିଲି, ତ ତା ଅନ୍ତର୍ଗତ ଯେଉଁ ପଦ ପୂର୍ବାର୍ଦ୍ଧ ବକ୍ରତା ରହିଛି ତାହାର ଲକ୍ଷଣ ହେଉଛି ଏଇ ଲକ୍ଷଣ, କ୍ରିୟାକାରକ ଆଉ ସମାସ ଆଦିର ପ୍ରୟୋଗ। ପରବର୍ତ୍ତୀ ପ୍ରଶ୍ନ, ପାଣିଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦ୍ଧାର। ତ ଏଇଠି କେଉଁ ବକ୍ରୋକ୍ତିର ପ୍ରୟୋଗ କରାହେଇଛି? ତ ଏଇଠି ଆମକୁ ଶ୍ଲେଷ ବକ୍ରୋକ୍ତିର ପ୍ରୟୋଗ ଦେଖିବାକୁ ମିଳେ। ବକ୍ରୋକ୍ତି ଆମେ ମୂଳତଃ ଦେଖିଥିଲେ କାକ ବକ୍ରୋକ୍ତି, ଶ୍ଲେଷ ବକ୍ରୋକ୍ତି କଥା। ତ ଏଇଠି ଆମର କ'ଣ ଶ୍ଲେଷ ବକ୍ରୋକ୍ତିର ପ୍ରୟୋଗ ଦେଖିବାକୁ ମିଳୁଛି। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରକୁ ବୁଝାଏ ତାହା କେଉଁ ଧରଣର ଧ୍ୱନି? ତ ଯେତେବେଳେ କ'ଣ ହେଇଥାଏ ନା, ଯେଉଁ ପ୍ରତୀୟମାନ ଅର୍ଥଟା ଆମର କାହାକୁ ବୁଝାଉଛି ନା କେବଳ ଗୋଟିଏ ବସ୍ତୁକୁ, ତାହେଲେ ତାକୁ ଆମେ ବସ୍ତୁ ଧ୍ୱନି ବୋଲି କହିପାରିବା। ତେବେ ଏତିକି ଥିଲା ପିଲେ ଆମର ୟୁନିଟ୍ 9ରୁ କିଛିଟା ପ୍ରଶ୍ନ। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ୟୁନିଟ୍ ସମ୍ପର୍କରେ ଆଲୋଚନା କରିବା। ଏବଂ ଯେମିତିକି ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଲି, ଆମର ଜୁନ୍ର 2024 ଜୁନ୍ ପାଇଁ ଯେଉଁ ସେସନ୍ ହେବାକୁ ଯାଉଛି ନେଟ୍ର, ତା ପାଇଁ କ୍ଲାସେସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଆଗ୍ରହୀ ସେମାନେ ନିଶ୍ଚୟ ଏନରୋଲ୍ କରିନେଇ ପାରିବେ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।